Odisha.
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ମୁଁ ସୋନାଲିନ। ଆଜି ବି ସବୁଦିନ ଭଳି ଆଜି ଦିନର ବିଶେଷତ୍ୱ, ଇତିହାସର ଆଇନା, ବିଶେଷ ଜନ୍ମଦିନ, ଭଲ ଖବର ସାଙ୍ଗକୁ ଆପଣମାନେ ପଠାଇଥିବା ଜନ୍ମଦିନ ବି ଅଛି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
Odisha.
ପ୍ରିୟ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାରେ ଅଛନ୍ତି ଦୁଇ ଜଣ ଖାସ୍ ଅତିଥି। ଦୁଇ ଜଣ ଅତିଥି ଖାଲି ଓଡ଼ିଶା ନୁହେଁ, ବଲିଉଡ଼ରେ ମଧ୍ୟ କାମ କରି ନିଜେ ପ୍ରଶଂସିତ ହେବା ସହିତ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ମଧ୍ୟ ଆଣିଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ ମ୍ୟୁଜିକ୍ ସୁପରଭାଇଜର ଅଛନ୍ତି, ତା ସହିତ ଆଉ ଜଣେ ରାପର ମଧ୍ୟ ଅଛନ୍ତି। ତାଙ୍କ ସହିତ ଆମେ ଆପଣଙ୍କ ଇଣ୍ଟ୍ରୋଡ୍ୟୁସ୍ କରିବୁ। ତାଙ୍କ ସହିତ କଥା ଆରମ୍ଭ କରିବା ପୂର୍ବରୁ କିନ୍ତୁ ଦେଖିନେବା ତାଙ୍କ କମ୍ବିନେସନ୍ ଏକ ସୁନ୍ଦର ସଚେତନତା ଗୀତ।
ହାରିବୁ ନାହିଁ ଆମେ, ଆସୁ ପଛେ ଯେତେ ଝଡ଼, ଡରିବୁନି, ତାକୁ ଦେଖି ଦେଖେଇ ଦବୁ ଜିତିକି ଲୁହକୁ ମାରି।
ସ୍ୱପ୍ନ ଗଢ଼ା ହେବ, ଏ ବେଳ ଚାଲିଯିବ, ବିଶ୍ୱାସ ଯୋଡ଼ି ହବ ପୁଣି ଥରେ, ପୁଣି ଥରେ।
Check, check. This is Dev J. ସମୟ ବଦଳିବ, ହେବ ନୂଆ ସକାଳ, ତମସା ଦୂରେଇ ଆକାଶ ହେବ ନିର୍ମଳ, ସଭିଙ୍କ ମୁହଁରେ ପୁଣି ହସ ଫେରିବ, ନୂତନ ଆଶାର ସୂରୁଜ ଉଙ୍କି ମାରିବ।
ତେବେ ଆପଣ ଦେଖିପାରୁଥିଲେ ଏଇ ଭିଡ଼ିଓଟି ଖୁବ୍ ସୁନ୍ଦର। ଏ ଭିଡ଼ିଓଟି ଗୋଟେ ପଟେ କରୋନା ପ୍ୟାଣ୍ଡେମିକ୍ର ସମୟ, ଆଉ ଏ ସମୟକୁ ଆମେ ସମସ୍ତେ ଦେଖୁଛେ ଏବଂ ସେଥିରେ ଅତିବାହିତ କରୁଛେ ଏବଂ ଆଶା କରାଯାଇପାରୁଛି କି ଆଗକୁ ସବୁକିଛି ସ୍ଥିତିରେ ସ୍ୱାଭାବିକ ମଧ୍ୟ ଆସିବ, ଓଡ଼ିଶା ହସିବ, ସମସ୍ତେ ହସିବେ। ଏବଂ ଯେଉଁ ଦୁଇ ଜଣ ଗେଷ୍ଟ ଆଜି ଆମର ଅତିଥି ଅଛନ୍ତି, ଏହି ମ୍ୟୁଜିକ୍ ଭିଡ଼ିଓଟିକୁ ମଧ୍ୟ ସେମାନେ ବନେଇଛନ୍ତି ଏବଂ ଯେଉଁଥିରେ ଆମେ ମଧ୍ୟ ଦେଖୁଥିଲେ ଗୋଟେ ରାପ୍ର କିଛି ଛୁଙ୍କ, ରାପର ମଧ୍ୟ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆଜିର ଆମର ଅତିଥି ହେଉଛନ୍ତି ମ୍ୟୁଜିକ୍ ସୁପରଭାଇଜର ସୌକ୍ତ ରାୟ ଚୌଧୁରୀ ଏବଂ ରାପର ଦେବଜୟ ମିଶ୍ର। ଦୁଇ ଜଣଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛି।
ଦେଖୁଥିଲୁ ଭିଡ଼ିଓ ଖୁବ୍ ସୁନ୍ଦର। କେମିତି ଏଇ ଯେଉଁ ଭିଡ଼ିଓଟି ବନାଇବା ପାଇଁ, ପୁରା ସାମ୍ନାକୁ ସମସ୍ତଙ୍କ ଆଣିବା ପାଇଁ, ଆଉ ଖାସ କରି କରୋନା ପ୍ୟାଣ୍ଡେମିକ୍ ଟାଇମ୍ କେମିତି ସବୁ ଚିନ୍ତା କରିଲେ ସୌକ୍ତେ?
ବିଲକୁଲ, ମୋର ସାଙ୍ଗ ଲୋପିତା ଦାସ, ଯାହାର ପୁରା କନସେପ୍ଟ ଏଟା, ସିଏ ଭାବିଲେ କି ଗୋଟେ ଏମିତି ମ୍ୟୁଜିକ୍ ଲେବଲ୍ ଅଛି, ତାଙ୍କ ସାଙ୍ଗେ ମିଶିକି ଗୋଟେ ଏମିତି ମ୍ୟୁଜିକ୍ ଭିଡ଼ିଓ କରିବା। ତ she had the plan of the video. ସେ କହିଥିଲେ କି ତମେ ତ ମ୍ୟୁଜିକ୍ ସୁପରଭାଇଜ୍ କରୁଛ, ତମର ତ ବମ୍ବେର ଟିମ୍ ଅଛି, ତାଙ୍କ ସାଙ୍ଗେ ଗୋଟେ କୋଲାବରେଟ୍ କରିକି କରିବା ଗୋଟେ। ଆମେ କହିଲୁ କି ହଁ, ଗୋଟେ ନେକ୍ କାମ ପାଇଁ ଗୋଟେ ହେଉଛି ଯଦି ତ ଡେଫିନେଟଲି କରିବା। ତ ସେମିତି କରିକି କଲୁ। କିନ୍ତୁ ପ୍ରୋବ୍ଲେମ୍ ଥିଲା କି ଆମେ ସମସ୍ତେ ଘରେ ଥିଲୁ କି ଘରୁ ବାହାରି ପାରୁନଥିଲୁ। ମାନେ ଗୋଟେ ଗୀତଟେ ଡବ୍ କରିବ ଯଦି ଷ୍ଟୁଡ଼ିଓ ଯିବାକୁ ପଡ଼ିବ, ଆରେଞ୍ଜମେଣ୍ଟ ହେବ, ତା'ର ଲାଇଭ୍ ଟେକ୍ ହେବ, ତ ସେଇଟା ଟିକେ ଚ୍ୟାଲେଞ୍ଜ ଥିଲା। ସବୁ ଘରୁ କରିଲୁ ଆଉ।
ସୌକ୍ତେ, ବହୁତ କଥା ଆମେ ଶୁଣିଛୁ ମ୍ୟୁଜିକ୍କୁ ନେଇ, କିନ୍ତୁ ଆପଣଙ୍କ ଯେଉଁ ଡେଜିଗ୍ନେସନ୍ ଅଛି ସୁପରଭାଇଜର, ମ୍ୟୁଜିକ୍ ସୁପରଭାଇଜର, ଟିକେ ନୂଆ। ଆର କ'ଣ କାମ, ମାନେ କ'ଣ କରନ୍ତି ଆପଣମାନେ?
ଆଜ୍ଞା, ବିଲକୁଲ, ଏଇଟା ନୂଆ, ବହୁତ ନୂଆ ଜିନିଷଟା, ଇଣ୍ଡିଆରେ ବି ବହୁତ ନୂଆ। ୱେଷ୍ଟରେ ଅଛି ଏଇଟା। ଆମର ଏଠି ଏମିତି music director, music composer, singers ଅଛନ୍ତି। ସେଠି ଆଲବମ୍ରେ ମ୍ୟୁଜିକ୍ ସୁପରଭାଇଜ
ଇଭିନ୍ ଆରେଞ୍ଜମେଣ୍ଟ କରନ୍ତି ଆମେ ଜାଣିଛୁ କି, ବଟ୍ ସୁପରଭାଇଜର, ମ୍ୟୁଜିକ୍ ସୁପରଭାଇଜର ଟିକେ ନୂଆ ଲାଗୁଛି।
ଆଜ୍ଞା, ବିଲକୁଲ।
ଆଉ ଏଇଠି ଓଡ଼ିଶାରେ କେମିତି ୟାକୁ ନେଇ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆସିଲେଣି ଏମିତି କାମ କରିବା ପାଇଁ? ଆପଣ ଯେମିତି ଆସିଛନ୍ତି ସେମିତି ଆସୁଛନ୍ତି ମ୍ୟୁଜିକ୍ ସୁପରଭାଇଜର?
ରିକ୍ୱାରମେଣ୍ଟ ହିସାବରେ ଆସୁଛନ୍ତି। ମୁଁ ତ ଜାଣିଛି ମୋର ଦୁଇ ଚାରି ଜଣ ସାଙ୍ଗ ଅଛନ୍ତି ଯେଉଁମାନେ ଏ ପ୍ରଫେସନଟାକୁ ପ୍ରଫେସନରେ ଆସିବାକୁ ଚାହୁଁଛନ୍ତି। ତ ଜେନେରାଲି କ'ଣ ହୁଏ କି ଗୋଟେ ଟ୍ୟାଲେଣ୍ଟ, ଗୋଟେ ସିଙ୍ଗର, ଗୋଟେ କମ୍ପୋଜର, ତାଙ୍କର ଗୋଟେ ଟ୍ୟାଲେଣ୍ଟ ଥାଏ।
ହୁଁ
ଗୋଟେ ଥାନ୍ତି ପ୍ରଡକ୍ସନ୍ ହାଉସ୍, ଗୋଟେ ଥାନ୍ତି ମ୍ୟୁଜିକ୍ ଲେବଲ୍, ଆଉ ଗୋଟେ ଥାନ୍ତି ଡିରେକ୍ଟର୍ସ।
ହୁଁ ହୁଁ
ତ ଏଇ ସବୁ ଜିନିଷକୁ ଚ୍ୟାନେଲାଇଜ୍ କରିବା ବହୁତ ମୁସ୍କିଲ ଥାଏ ଗୋଟେ ନୂଆ ପିଲା ଯଦି ଅଛି, ଟ୍ୟାଲେଣ୍ଟେଡ଼ ଲୋକଟେ ଅଛି।
ଓକେ। ହୁଁ ହୁଁ
ତ ସେଇ ଜାଗାରେ ଆମେ ଆସୁ, ଆମେ ନୂଆ ପିଲାଙ୍କୁ ଧରିକି ତାଙ୍କୁ ଗ୍ରୁମ୍ କରୁ, ତାଙ୍କର କଣ୍ଟେଣ୍ଟ ବନେଇବାରେ ତାଙ୍କୁ ହେଲ୍ପ କରୁ।
ହୁଁ ହୁଁ
ଧରନ୍ତୁ ଗୋଟେ ଭଲ କମ୍ପୋଜର ଅଛନ୍ତି, ସୋ we make sure କି ତାଙ୍କୁ ବେଷ୍ଟ ଅଫ୍ ବେଷ୍ଟ ଲିରିସିଷ୍ଟ ମିଳିବେ, ବେଷ୍ଟ ଅଫ୍ ବେଷ୍ଟ କୋଲାବରେଟର୍ସ ମିଳିବେ, ଭଲ ଷ୍ଟୁଡ଼ିଓ ମିଳିବ।
ହୁଁ It means ଗୋଟେ ବେଷ୍ଟ ଆଉଟପୁଟ୍ ଦେବାକୁ ହେଲେ ପ୍ରଥମ ପାହାଚ ଆପଣ, ମାନେ ଆପଣଙ୍କ ପାଖରେ ପହଞ୍ଚିଲେ ଆପଣ ସବୁ କିଛି ଗୋଟେ ସର୍ଟ ଆଉଟ୍ କରିପାରିବେ ସେମିତି?
ସେମିତି ନୁହଁ, କିନ୍ତୁ ଆଜ୍ଞା ଆଜ୍ଞା ଆଜ୍ଞା,
ଏକ୍ଜାକ୍ଟଲି, ଗୋଟେ ଟିମ୍, ମାନେ ଆପଣଙ୍କ କାମ ଗୋଟେ ଟିମ୍କୁ ପୁରା ନେଇକି ଚାଲିବେ ଆପଣ। ବଟ୍ ଓଡ଼ିଶାରେ କନସେପ୍ଟ ଆରମ୍ଭ ହେଲାଣି, ମାନେ ଆପଣ ତ ଆରମ୍ଭ କରିଛନ୍ତି, ବଟ୍ ଆପଣ ଦେଖୁଛନ୍ତି ସେମିତି ରିକ୍ୱାରମେଣ୍ଟ ଅଛି?
ଚେଷ୍ଟା ଗୋଟେ। ଆଜ୍ଞା, ଷ୍ଟାର୍ଟ କରିବାକୁ ପଡ଼ିବ, କେଉଁଠି ନା କେଉଁଠି ତ ଷ୍ଟାର୍ଟ କରିବାକୁ ପଡ଼ିବ। ମୁଁ ବଲିଉଡ଼ରେ କରୁଥିଲି।
ଓକେ, ସେ ଯାତ୍ରାଟା ମଧ୍ୟ ଆପଣ ଆରମ୍ଭ କରିଛନ୍ତି।
ଆଜ୍ଞା।
ଦେବଜୀଙ୍କ ସହିତ ଆଲୋଚନା କରିବା।
ହ୍ୟାଲୋ।
ସେ ଭିଡ଼ିଓରେ ଆମେ ଦେଖୁଥିଲୁ ର୍ୟାପ୍ର କିଛିଟା ଛୁଙ୍କା ଥିଲା,
ଟିକେ ଶୁଣିବା।
ଆଜ୍ଞା।
ଆଉ ଓଡ଼ିଶାରେ ଏ ଟ୍ରେଣ୍ଡ ମଧ୍ୟ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଗୁଡ଼ାଏ ର୍ୟାପରକୁ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଏଇଟା କେବେଠୁ ଆରମ୍ଭ ହେଲା, କେବେଠୁ ଆପଣ
ହଁ
ନାଇଁ, ଦେଖିଛୁ, ବଟ୍ ଏଇଥିରେ ଆପଣ ପୁରା ଓଡ଼ିଆରେ,
ଚିନ୍ତା କରିଲେ? ହଁ,
ହଁ, ଖାଣ୍ଟି ଓଡ଼ିଆରେ।
ମାନେ ଆମେ ଦେଖିଛୁ କିଛି ଇଂଲିଶ, କିଛି ହିନ୍ଦୀ ଏମିତି ତଡ଼କା ଥାଏ, ବଟ୍ ଆପଣ ପୁରା ଓଡ଼ିଆରେ ର୍ୟାପ୍ କରୁଛନ୍ତି।
ଆଜ୍ଞା। ମାନେ ଯେତେ ବି ନର୍ମାଲି ଆଜିକାଲି ଯେତେ ବି ୟୁଥ୍ ଅଛନ୍ତି, ମୁଁ ବହୁତ ଜାଗାରେ ଫିଲ୍ କରିଛି, ବହୁତ ଗୁଡ଼ା ଭିଡ଼ିଓରେ ଫିଲ୍ କରିଛି କି କମେଣ୍ଟ ସେକ୍ସନରେ ଲୋକ ଯାଇକି ଲେଖିଥାନ୍ତି କି ମାନେ ଆପଣମାନେ ଓଡ଼ିଆ ଲୋକ ହେଇକି ବହୁତ ହିନ୍ଦୀ ଆଉ ଇଂଲିଶ ୱାର୍ଡ଼କୁ କାହିଁକି ପ୍ରିଫରେନ୍ସ ଦେଉଛନ୍ତି, ଆପଣ କିଛିଟା ଓଡ଼ିଆରେ ବି ଟ୍ରାଏ କରନ୍ତୁ, ଓଡ଼ିଆ ସଂସ୍କୃତିକୁ ବି ଟିକେ ମାନେ ଇଏ କରନ୍ତୁ।
ହୁଁ ହୁଁ
ତ ମୁଁ ସବୁବେଳେ ସେଇ ବିଷୟରେ ଭାବୁଥିଲି କି ଯଦି ମାନେ ମୁଁ ବହୁତ ଛୋଟ ଏଜ୍ରୁ ହିଁ ମ୍ୟୁଜିକ୍ ମାନେ ଶୁଣୁଥିଲି ଆଉ ହିପ୍ ହପ୍କୁ ମୁଁ ବହୁତ ପସନ୍ଦ କରୁଥିଲି, ୱେଷ୍ଟର୍ଣ୍ଣ ମ୍ୟୁଜିକ୍କୁ। ମୁଁ ନିଜେ ଇଣ୍ଡିଆନ୍ କ୍ଲାସିକାଲ୍ ଶିଖିଛି, କିନ୍ତୁ ମୋତେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ବହୁତ ଭଲ ଲାଗେ।
ହୁଁ ହୁଁ
ତ ମୁଁ ତା ପ୍ରତି ବି ସେତିକି ସେମ୍ ମାତ୍ରାରେ ମୁଁ ମାନେ ତା ପ୍ରତି ଆଟ୍ରାକ୍ଟେଡ଼ ଥିଲି।
କିନ୍ତୁ ଦେବଜୀ, ଏଇ ଯୋଉ ଜର୍ଣ୍ଣିଟା କେବେଠୁ ଆପଣଙ୍କର ଆରମ୍ଭ ହେଲା?
ଏଇଟା
ଆପଣ ତ ନର୍ମାଲି ମଧ୍ୟ ଆଉ କିଛି ମାନେ ଚୁଜ୍ କରିପାରିତେ, କିନ୍ତୁ ସ୍ପେଶାଲି ର୍ୟାପ୍ ଆକୁ କାହିଁକି ଆପଣ ଚୁଜ୍ କରିଲେ?
ମୁଁ 2018ରେ ଫାର୍ଷ୍ଟ ଟାଇମ୍ ମୋର କଜିନ୍ ବ୍ରଦର ସହିତ ମିଶିକି ଗୋଟେ ଫାର୍ଷ୍ଟ ଗୋଟେ ଫନି ଭିଡ଼ିଓଟେ, ଫନି ର୍ୟାପ୍, କମେଡ଼ି ର୍ୟାପ୍ଟେ ଷ୍ଟାର୍ଟ କରିଥିଲି।
ଯୋଉ କମେଡି ର୍ୟାପ୍ କରିଥିଲେ, ଟିକେ ଶୁଣେଇବେ ଆମକୁ କି?
ସେ ର୍ୟାପ୍ଟା ଅଛି, ଆଲୋ ଗୋରି ତୋତେ ଦେଖି ମୋ ମନ ହେଲା ଚୋରି, ତୋ ପାଇଁ କି ର୍ୟାପ୍ କଲି ଶୁଣ କାନ ଡେରି, ଡାଉଟ୍ ହେଲେ ପଚାରିବୁ ମୋତେ କଲ୍ କରି, ତୋ ପାଇଁ ମୁଁ ପୁରା ଫ୍ରି, ପ୍ଲିଜ୍ don't worry, ମୁଁ ଫାଷ୍ଟ ଫାଷ୍ଟ ଯିବି ସ୍ଲୋ ସ୍ଲୋ, ତୁ ବୁଝିଯିବୁ ଧୀରେ ମୋର ଫ୍ଲୋ ଫ୍ଲୋ, ତୋ ଫେସ୍ରେ ମୋ ପାଇଁ ଗ୍ଲୋ, ମୋ ହିଟ୍ ହେଇଯିବ ମୋର ସୋ ସୋ। ତ ଏଇଟା ଟିକେ ଫନି ଟାଇପ୍ର ମୁଁ କରିଥିଲି।
ବଟ୍ ଏଇଥିରେ ଆପଣ ୟୁଜ୍ କରିଥିଲେ ପୁରା ଓଡ଼ିଆ ନଥିଲା, ଏଇଥିରେ ଇଂଲିଶ ଆପଣ ୟୁଜ୍ କରିଛନ୍ତି।
ମାନେ ନା, ଏଇଟା ପୁରା ଓଡ଼ିଆ ନଥିଲା। ଏଇଥିରେ ମୁଁ କିଛିଟା ଫନି ଲାଇନ୍ କରିଥିଲି, ମାନେ ତୋତେ ଦେଖି ଛାତି ମୋର ଧକ୍ ଧକ୍ ହେଲା, ଆଖି ଫକ୍ ଫକ୍ ହେଲା, ମନ ଛଟପଟ ହେଲା, ତୋ ପେଟ ଗଡ଼ବଡ଼ ହେଲା, ହାର୍ଟ ଧଡ଼ ଧଡ଼ ହେଲା, ତୋ ପାଇଁ କି ହାର୍ଟ ମୋର ଡିସକାଉଣ୍ଟ ଦେଲା। ଏ ଟାଇପ୍ର ଗୋଟେ ଫନି ଟାଇପ୍ର ମୁଁ ଗୋଟେ ଜଷ୍ଟ ଗୋଟେ ଟ୍ରାଏ କରିଥିଲି।
ହୁଁ।
ତ ଏଇଟାକୁ ବହୁତ ଜଣ ମାନେ ପସନ୍ଦ କଲେ। ମୁଁ ମାନେ ସେତେ ମୋର କନେକ୍ସନ୍ ନଥିଲା ଓଲିଉଡ଼ ଇଣ୍ଡଷ୍ଟ୍ରିରେ, କିନ୍ତୁ ମୋତେ ବହୁତ ଜଣ ଏପ୍ରିସିଏଟ୍ କରିଥିଲେ ଆଉ ଏଇ ଗୀତଟା ବହୁତ ଜଣ ସେୟାର ବି କରିଥିଲେ। ତ ମୁଁ ସେତେବେଳେ ଭାବିଲି କି ଗୋଟେ ମାନେ କମ୍ପ୍ଲିଟ୍ ଓଡ଼ିଆରେ କିଛିଟା ପ୍ଲାନିଂ କରିବା ପାଇଁ।
ବଟ୍ ଆପଣଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ କନେକ୍ସନ୍ ନଥିଲେ, ମୁମ୍ବାଇରେ ଆପଣ ଥିଲେ ନା କ'ଣ?
ହଁ, ମୁଁ ମୁମ୍ବାଇରେ ଜବ୍ କରୁଥିଲି, ମୁଁ ମେକାନିକାଲ ଇଞ୍ଜିନିୟରିଂ କରିକି।
ମାନେ ଇଞ୍ଜିନିୟର ଆପଣ ଦି ଜଣ ମଧ୍ୟ ଅଲଗା ଫିଲ୍ଡର, ସେ ବିଟେକ୍ର, ଆପଣ
ଆଜ୍ଞା।
ନାଇଁ, କେମିତି ଦେବଜୀ ଆଉ ସୌଗତଙ୍କ ଭିତରେ ଏଇ ଯୋଉ କମ୍ବିନେସନ, ମାନେ ଦେଖା ସାକ୍ଷାତ କେମିତି ହେଲା?
ଇଞ୍ଜିନିୟର କିନ୍ତୁ।
ନା ପୂର୍ବରୁ କିଛି ଆପଣ ଦୁଇ ଜଣ ଦୁଇ ଜଣ ଜାଣିଥିଲେ, ନା ଏଇ ମ୍ୟୁଜିକ ଭିଡ଼ିଓଟି କାମ ଆରମ୍ଭ କଲେ, କେମିତି ଥିଲା?
ଆଜ୍ଞା। ଆଜ୍ଞା।
ନା, ଆମେ ଦୁଇ ଜଣ ଅଲରେଡ଼ି ମାନେ ମ୍ୟୁଜିକ୍ ଲାଇନ୍ରେ ରିଲେଟେଡ଼୍ ଥିଲୁ ହିଁ।
ଆଚ୍ଛା।
ସେ ବି ମୁମ୍ବାଇରେ ମ୍ୟୁଜିକ୍ ସେମାନେ ଗୋଟେ ଗ୍ରୁପ୍ ଇଏ କରିଥିଲେ, ଆଉ ମୁଁ ଭୁବନେଶ୍ୱରରେ, ମାନେ ମୁମ୍ବାଇରୁ ମୁଁ ଜବ୍ କ୍ୱିଟ୍ କରିକି ଆସିକି ଭୁବନେଶ୍ୱରରେ ଯେତେବେଳେ ରହିଲି, ଏମାନେ ଗୋଟେ ବହୁତ ବଡ଼ ଇଏରେ କରୁଥିଲେ ସ୍ୱଗତ ମାନେ, ତ ସେମାନଙ୍କ ସହିତ ମୁଁ ଫେସବୁକ୍ରେ ଅଲରେଡ଼ି କନେକ୍ଟେଡ଼୍ ଥିଲି।
ହୁଁ
ଆଣ୍ଡ ରିସେଣ୍ଟଲି ମୁଁ ସ୍ପ୍ରାଇଟ୍ର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମୋର ମାନେ ତାର ମୁଁ ଜିଙ୍ଗଲ୍ସଟା ଗାଇଥିଲି। ତ ସେଇଥିରୁ ମାନେ ଆମେ ପ୍ଲାନ୍ କଲୁ କି ଏମାନେ ଯେତେବେଳେ ମୋର ନିଜର ପର୍ସନାଲ୍ ଗୋଟେ ଷ୍ଟୁଡ଼ିଓ ଅଛି, ହୋମ୍ ଷ୍ଟୁଡ଼ିଓ ସେଟଅପ୍, ତ ମୁଁ ସେଇଥିରୁ କରିକି ରେକର୍ଡ଼ କରିକି ପଠାଇ ଦିଏ। ତ ସ୍ୱଗତ ମୋତେ ଜଣେଇଲେ କି ଆମେ ଗୋଟେ ପ୍ଲାନ୍ କରୁଛୁ ଏମିତିଆ ଗୀତ କରିବା ପାଇଁ, ବଟ୍ ମେନ୍ ପ୍ରୋବ୍ଲେମ୍ ହେଇଛି ଯେ ଲକଡାଉନ୍ ଟାଇମ୍ରେ ଆମେ କେହି କୋଇ ରେକର୍ଡ଼ିଂ ଷ୍ଟୁଡ଼ିଓକୁ ଯାଇପାରିବୁନି କି ସେମିତି କିଛି ରେକର୍ଡ଼ କରିପାରିବୁନି, ତ ତମେ ଯଦି ଘରୁ କରିକି ପଠାଇ ପାରିବ ତ ବେଟର୍ ହେବ।
ହୁଁ।
ତ ତାପରେ ଆମେ ଏ ବିଷୟରେ ପ୍ଲାନ୍ କରିଥିଲୁ।
ବଟ୍ ମୋତେ ବଢ଼ିଆ ଲାଗୁଛି ଆପଣ ଦି ଜଣଙ୍କ କମ୍ବିନେସନକୁ ଯେଉଁ ଶୁଣିଲି, ବହୁତ ଭଲ ଲାଗିଲା।
ଆଉ
ବଟ୍ ଦେବଜେ, don't mind କି ଆପଣଙ୍କର ରିଏଲ୍ ନାଁ ହେଉଛି ଦେବଦତ୍ତ ମିଶ୍ର, ହଁ, ଦେବ ଜେ ଏମିତି ଗୋଟେ ନାଁ ଆପଣ ପୁଣି ତାପରେ ତାକୁ ଚେଞ୍ଜ କଲେ, ଇଆଡ଼େ କହୁଛନ୍ତି କି ପୁରା ଓଡ଼ିଆରେ ଆପଣ ର୍ୟାପ୍ କରିବେ, କାହିଁକି ତାହେଲେ ନାଁ ଚେଞ୍ଜ କରିଦେଲେ?
ଆଜ୍ଞା। ଆଜ୍ଞା। ଦେଖନ୍ତୁ, ନର୍ମାଲି କ'ଣ ହୁଏ କି ଯେତେବେଳେ ଜଣେ ଆର୍ଟିଷ୍ଟ ନୂଆ ନୂଆ ଷ୍ଟେଜ୍ରେ ପରଫର୍ମ କରେ, ଦେବଦତ୍ତ ମିଶ୍ରଟା ଗୋଟେ ମାନେ ବହୁତ କମନ୍ ନାଁ। ଆପଣ ଯଦି ଫେସବୁକ୍, ଇନଷ୍ଟାଗ୍ରାମ, କେଉଁ ବି ସୋସିଆଲ ମିଡ଼ିଆରେ ସର୍ଚ୍ଚ କରିବେ, ଯଦି ଆପଣ ମାନେ ଫ୍ୟୁଚରରେ, ମୁଁ ସବୁବେଳେ ଟାର୍ଗେଟ୍ ରଖିଥିଲି କି ମୋତେ କିଛି ନୂଆ କରିବାର ଅଛି, ଆଇଦର ମେକାନିକାଲ ଇଞ୍ଜିନିୟରିଂ ଫିଲ୍ଡରେ ହଉ, କିଛି ଗୋଟେ ନୂଆ ଇନୋଭେଟିଭ୍ ଜିନିଷ ବନେଇବାର ଅଛି ଯେଉଁଥିପାଇଁ ମୋତେ ଲୋକ ଚିହ୍ନିବେ। ଆଉ ଦେବଦତ୍ତ ମିଶ୍ର ନାଁଟା ଟିକେ କମନ୍ ହେଇଯାଉଥିଲା, ଇଭେନ୍ ମୋରି କ୍ଲାସ୍ରେ ବହୁତ ଜଣ ଦେବଦତ୍ତ ମିଶ୍ର ଥିଲେ। ତ ମୁଁ ସେଥିପାଇଁ ଚାହୁଁଥିଲି କି କିଛି ଗୋଟେ ୟୁନିକ୍ ନାଁ ହଉ।
ଆଉ ସେଥିପାଇଁ ଦେବ ଜେ, ଯେଉଁ ନାଁକୁ ନେଇ ଜଣେ ଦୁଇଥର ପଚାରିବ କି ଆପଣଙ୍କ ନାଁ ଦେବ ଜେ।
ଆଉ ଆଜ୍ଞା, ତ ଏଇ ନାଁଟା ଯେତେବେଳେ ମୁଁ ଏଇ ନାଁଟା 2011ରେ ଏ ନାଁଟା ମୁଁ ଫିକ୍ସ କଲି କି ଏଇଟା this is going to be my stage name.
ଆଚ୍ଛା,
ତ ଷ୍ଟେଜ୍ ନେମ୍ ନା, Jake, J stands for Jake,
ନା କିଛି ଆଷ୍ଟ୍ରୋଲୋଜିକାଲ ଯେମିତି ଥାଏ କି ହଁ ସକ୍ସେସ୍, ସେମିତି କିଛି ନାହିଁ?
ଆଚ୍ଛା।
ମାନେ ଜେକ୍ ଗୋଟେ ଯେଉଁ ଅଛି, ଗୋଟେ ମାନେ ଯେମିତିକି ଗୋଟେ ଇଏ ଅଛି, ଯେମିତିକି କହନ୍ତି କି ମାନେ ଜେକ୍ ଅଫ୍ ଅଲ୍ ଟ୍ରେଡ୍ସ। ତ ମୁଁ ମ୍ୟୁଜିକ୍, ମୁଁ ଇଞ୍ଜିନିୟରିଂ, ମୋର ମାନେ ଏଜୁକେସନାଲ୍ ଲାଇଫ୍ରେ ବି ମୁଁ ମାନେ ପଢ଼ାପଢ଼ିରେ ବି ଭଲ ଥିଲି, ଆଉ ମୁଁ ମ୍ୟୁଜିକ୍ ବି କରୁଥିଲି, ମୁଁ ଆର୍ଟ ବି କରେ, ମୁଁ ଡ୍ୟାନ୍ସ ବି କରୁଥିଲି।
ହୁଁ ହୁଁ ହୁଁ
ତ ମୁଁ ସବୁ ଜିନିଷ ଯେହେତୁ କରୁଥିଲି।
ବହୁତ ସୁନ୍ଦର ଗୋଟେ କ୍ରିଏଟିଭିଟି କଥା ଆପଣ ଶୁଣିଲେ କି ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ ଯେଉଁ ଆପଣ କହିଲେ, ଜେ ଫର୍ ସେଇଟା ଷ୍ଟାଣ୍ଡ କରୁଛି।
ଆଜ୍ଞା।
ବଟ୍ ଆପଣ ଯେମିତି କହିଲେ 2018ରୁ ଆପଣ ଷ୍ଟାର୍ଟ କଲେ, ଗୋଟେ କମେଡ଼ି ର୍ୟାପ୍ କଲେ, ତାପରେ କେମିତି ଜର୍ଣ୍ଣି ଷ୍ଟାର୍ଟ ହେଲା ଆପଣଙ୍କର?
ଆଜ୍ଞା। ଆଜ୍ଞା।
କାରଣ ଆପଣ ଗୀତ ସିଙ୍ଗର ମଧ୍ୟ, ଆପଣ ଗୀତ ଗାଉଥିଲେ, ଆପଣ ଯାଇଥିଲେ ମଧ୍ୟ ବିଧିବଦ୍ଧ ନ୍ୟାସନାଲ୍ ପ୍ଲାଟଫର୍ମରେ ଆପଣ ଗାଇଛନ୍ତି।
ହଁ, ମୁଁ ଆଜ୍ଞା, ମୁଁ ଆଜ୍ଞା। ଆଜ୍ଞା।
ସେଇ ଜର୍ଣ୍ଣିରୁ ପୁଣି ଜଣେ ର୍ୟାପ୍ କରିବା, ପୁଣି ଆସି
ଏଇଟା ଗୋଟେ ଟିକେ ମାନେ ଡିଫରେଣ୍ଟ ଟାଇପ୍ର ଜିନିଷଟା। ମୁଁ ଆକ୍ଚୁଆଲି ସିଙ୍ଗିଂ କରୁଥିଲି ଟିକେ ଟିକେ, ମୁଁ କ୍ଲାସିକାଲ ଶିଖୁ ବି ଥିଲି। ଦୁଇ ଜଣ ଗୁରୁଙ୍କ ପାଖରୁ ମୁଁ ଶିଖୁଥିଲି, ସଚିକାନ୍ତ ରଥ ସାର୍ ଆଉ ଶଶାଙ୍କ ମହାପାତ୍ର ସାର୍ଙ୍କ ପାଖରୁ କ୍ଲାସିକାଲ ହିନ୍ଦୁସ୍ତାନୀ ଭୋକାଲ ଶିଖୁଥିଲି।
ହୁଁ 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 ହୁଁ
କିନ୍ତୁ ମୁଁ ଗୋଟେ ଜିନିଷ ମାର୍କ କଲି କି ଯଦି ସିଙ୍ଗର ହେବାର ଅଛି ତ ଗୋଟେ ମ୍ୟୁଜିକ୍ ଡିରେକ୍ଟର ଦରକାର, ଜଣେ ଲିରିସିଷ୍ଟ ଦରକାର, ସେ ହେଲ୍ପ କରିବେ ଲିରିକ୍ସ ଲେଖିବା ପାଇଁ। ମ୍ୟୁଜିକ୍ ଡିରେକ୍ଟରକୁ ମୋ ଭଏସ୍ ପସନ୍ଦ ଆସିବ, ଗୋଟେ ପର୍ଟିକୁଲାର ଆକ୍ଟର ଉପରେ ମୋ ଭଏସ୍ଟା ସୁଟ୍ କରିବ, ତାପରେ ହିଁ ମୋତେ ଚାନ୍ସ
ନା
ଓକେ,
ମିଳିପାରିବ ସିଙ୍ଗର ହେବା ପାଇଁ।
ସୁପରଭାଇଜରଙ୍କ ରୋଲ ମଧ୍ୟ ରହୁଛି, ଆଉ ସୌଗତ ପରି
ହଁ,
ତ ମୋତେ ସମସ୍ତେ ଦରକାର ହେଇଯିବେ।
ସୁପରଭାଇଜର ମଧ୍ୟ ଦରକାର। ହଁ।
ତ ଏସବୁ ଉପରେ ଟିକେ ଡିପେଣ୍ଡ କରେ।
କିନ୍ତୁ
ଟିକେ ସୌଗତଙ୍କ ପାଖକୁ ମୁଁ ଆସିବି। ସୌଗତ, ଆପଣଙ୍କ ଜର୍ଣ୍ଣି ବିଷୟରେ ଆମେ ଟିକେ ଆଲୋଚନା କରୁଥିଲୁ। ଘରେ ଆକ୍ଚୁଆଲି କ'ଣ ଚାହୁଁଥିଲେ କି ସୌଗତ କ'ଣ ହଉ, କିନ୍ତୁ ନିଜର ମ୍ୟୁଜିକକୁ ଗୋଟେ ପ୍ୟାସନ୍ କରିବାର ଗୋଟେ କୀଡ଼ା ସୌଗତଙ୍କ ଭିତରେ ଥିଲା। ତ କେମିତି ସେଇଟା ଷ୍ଟାର୍ଟ ହେଲା? ମାନେ ଘରେ କ'ଣ ଚାହୁଁଥିଲେ ଆଉ ସୌଗତଙ୍କର ମନ କ'ଣ କହୁଥିଲା?
ମୁଁ ତ ଇଞ୍ଜିନିୟରିଂ ପଢ଼ିଛି, ଯେମିତି ମୁଁ କହିଲି, computer science engineering from Institute of Technical Education and Research.
ହୁଁ
ଘରେ ଚାହୁଁଥିଲେ କି ପିଲା ପୁଅଟା ଯାଉ, ଆଇଟିରେ ଯାଉ। ମୁଁ ଯାଇ ବି ଥିଲି, ଆଇଟିରେ ଜବ୍ ବି କରିଥିଲି।
ହୁଁ
3.5-4 ବର୍ଷ ମୁଁ ଥିଲି ବାଙ୍ଗାଲୋରରେ। ଏଇଟା ପ୍ୟାରାଲେଲି ଚାଲିଥିଲା, ବଟ୍ ମୋ ମୁଣ୍ଡରେ ଥିଲା କି ନାଇଁ, ଏ ଜିନିଷଟାକୁ ପୁରା ପ୍ରଫେସନ୍ ବନେଇବାର ଅଛି। ତ ମୁଁ ଫଟାକ ସେ ଜବ୍ ଛାଡ଼ିଲିନି, ମୁଁ କିଛି ଦିନ ଜବ୍ କରିଲି, ଟିକେ ସେଟେଲ୍ ହେଲି, ତାପରେ ମୁଁ କହିଲି ନାଇଁ, ବମ୍ବେ ଯିବା, ଥରେ ପ୍ରପରଲି ଜିନିଷଟାକୁ କରିବା। ବଟ୍ ହଁ, ମୁଁ ପ୍ୟାରାଲେଲି ଯୋଉଟାକୁ ଜିନିଷ ହ୍ୟାଣ୍ଡେଲ୍ କରୁଥିଲି, ମୁଁ କଲେଜ ଟାଇମ୍ରେ ବି କାମ ଆରମ୍ଭ କରିଥିଲି।
ହୁଁ ସପୋର୍ଟ କେତେ ମିଳୁଥିଲା ଯେତେବେଳେ ଆପଣ ଫାର୍ଷ୍ଟ ଫାର୍ଷ୍ଟ କାମ ଆରମ୍ଭ କରିଲେ? ଘରେ କେତେ ସହଯୋଗ ମିଳୁଥିଲା ସେଥିପାଇଁ?
ଘରେ ଭାବୁଥିଲେ କି କ'ଣ ସେ ଗୋଟେ କରୁଛି, ନୂଆ ଜିନିଷ କ'ଣ ଗୋଟେ କରୁଛି ଏଇ ଆର୍ଟିଷ୍ଟ। କାହିଁକିନା ମୁଁ ଆଗ ରେଡ଼ିଓ କରୁଥିଲି। ମୁଁ ମାନେ ଇଣ୍ଟରଭ୍ୟୁ ଦେବା ଆଗ ମୁଁ ଇଣ୍ଟରଭ୍ୟୁ ବହୁତ ନେଇସାରିଛି।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଆପଣମାନଙ୍କ
ହୁଁ
ଆଚ୍ଛା।
ଜାଗାରେ ରହିକିରି ମାନେ ସେଇ ଏକ୍ସପିରିଏନ୍ସଟା ଥିଲା।
ହୁଁ
ତ ଘରେ ଅଛି କ'ଣ ଆର୍ଟିଷ୍ଟ ଆସୁଛି, ତାର ଇଣ୍ଟରଭ୍ୟୁଜ୍ କରୁଛି କ'ଣ, ମାନେ ବୁଝିପାରୁନଥିଲେ ଘରେ।
ହଁ,
ତାପରେ ମୁଁ ବୁଝେଇଲି, ତାପରେ ଦେଖିଲି ଏମିତି ଭଲ ରେସ୍ପନ୍ସ ଆସିଲା। ବାହାର ଲୋକ କହିଲେ, ଆଚ୍ଛା, ତମ ପୁଅ ୟାଙ୍କ ସାଙ୍ଗେ ଇଣ୍ଟରଭ୍ୟୁ, ଶାନ ସାଙ୍ଗେ ଇଣ୍ଟରଭ୍ୟୁ କରୁଛନ୍ତି, ସୋନୁ ନିଗମ ସାଙ୍ଗେ ଇଣ୍ଟରଭ୍ୟୁ କରୁଛନ୍ତି, ଏଠି ଗୀତ ଆସୁଛି, ସେଠି ଗୀତ ଆସୁଛି। ତ ସେଇଆ।
ବଟ୍ ସୌଗତ, ଗୋଟେ ବଡ଼ କଥା ହେଲା ଆପଣ ପ୍ରଥମେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଟ୍ରାଏ କଲେ କାହିଁକି? କାରଣ ଆପଣ ନିଜେ ପଢ଼ିଛନ୍ତି, ଆପଣ ଯେମିତି ପୁରୀର ଆପଣ କହୁଛନ୍ତି, ସେଠି ପଢ଼ିଛନ୍ତି ସ୍କୁଲିଂ, ଏଠି ମଧ୍ୟ କଲେଜ ଆପଣଙ୍କ ସବୁକିଛି, ବଟ୍ ଓଡ଼ିଶା ବାହାରେ କାହିଁକି? କାହିଁକି ଏଠୁ ଜର୍ଣ୍ଣି ଷ୍ଟାର୍ଟ ହେଲାନି ନା ଏଠି ବୁଝିପାରିଲେନି?
ମ୍ୟାମ୍, ଟୁ ବି ଅନେଷ୍ଟ, ମୁଁ ଯେତେବେଳେ ଷ୍ଟାର୍ଟ କରେ, ମୁଁ କଲେଜର ଷ୍ଟୁଡେଣ୍ଟ ଥିଲି। ସୋ ଦେ ୱାର୍ ଲାଇକ୍ କି ଆରେ ବଚ୍ଚା ହେ ଇଏ, ଛୁଆଟା କଲେଜର। ତ ମୋ ଆଣ୍ଡ ଇଭେଞ୍ଚୁଆଲି ମୋ କଲେଜ ସରୁ ସରୁ ମୋତେ ଜବ୍ ମିଳିଗଲା, ମୁଁ ବାଙ୍ଗାଲୋର ପଳାଏ।
ହୁଁ ହୁଁ
ତ ଆଉ ଓଡ଼ିଶା ସାଙ୍ଗରେ ସେ ଜିନିଷଟା ଆଉ ରହିଲାନି।
ହୁଁ
ମାନେ ଫ୍ରେଣ୍ଡସ୍ ଥିଲେ, ସମସ୍ତେ ଥିଲେ, ବଟ୍ ସେ ଜିନିଷଟା କନେକ୍ସନଟା ରହିଲାନି।
ହୁଁ
ତ ମୁଁ ବାଙ୍ଗାଲୋରରୁ ତାପରେ ମୁଁ କୋଅର୍ଡ଼ିନେଟ୍ କଲି ବମ୍ବେ, ସେଇଠୁ ପାଖ, ବମ୍ବେ ଆର୍ଟିଷ୍ଟକୁ ଭଲ ଆକ୍ସେସ୍ ମିଳେ, ସେ ଶୋଜ୍ ହୁଏ ବହୁତ।
ହୁଁ
I was also into live shows, live anchoring କରୁଥିଲି, ଦି ଇଭେଣ୍ଟ ମ୍ୟାନେଜମେଣ୍ଟ ବଗେରା କରୁଥିଲି, because ମୁଁ ଚାହୁଁ
କିନ୍ତୁ ସୌଗତ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣ ମାନେ ଟ୍ରାଏ କରୁଥିଲେ, ଆରମ୍ଭ କରିଥିଲେ, ମାନେ କେମିତି କାହା ସହିତ କାମ କରିବେ ସେଥିପାଇଁ କିଛି ଚେଷ୍ଟା କରିଥିଲେ, କିନ୍ତୁ ତାପରେ ମଧ୍ୟ କିଛି ସୁଯୋଗ ମିଳିନଥିଲା।
ହଁ, ମୁଁ ଚେଷ୍ଟା କରିଥିଲି ସେଇ ଟାଇମ୍ରେ ଅନେଷ୍ଟଲି, ବଟ୍ ଗୋଟେ ପ୍ରୋବ୍ଲେମ୍ ହୋଇଛି କି ସିନ୍ସ ମୋର ଏଜ୍ ବହୁତ କମ୍ ଥିଲା ଆଣ୍ଡ ସେଇ ଜିନିଷଟା ବହୁତ ନୂଆ ଥିଲା ସେତେବେଳେ। ସୋ ଦେ ୱାର୍ ଲାଇକ୍ କି ଆରେ ଏ ପିଲା।
ହୁଁ ହୁଁ ଇଭେନ୍ ଏବେ ବି ବୁଝିପାରୁନାହାନ୍ତି। ଯେମିତି ମୁଁ ପଚାରିଲି ମ୍ୟୁଜିକ୍ ସୁପରଭାଇଜର କ'ଣ, ଆପଣ ବୁଝେଇଲେ ନା ଆପଣ ବୁଝାଉଛନ୍ତି, ବଟ୍ ସେଇ ବୁଝି ହଠାତ୍ କି ଜଣେ ଜାଣିପାରିବନି କ'ଣ ଏଇଟା, କାରଣ ଆମେ ବହୁତ ନାଁ ଶୁଣିଛୁ।
ଏବେ ବୁଝୁଛନ୍ତି ମ୍ୟାମ୍। ହଁ,
ବଟ୍ ଯେତେବେଳେ ଫାଷ୍ଟ ବ୍ରେକ୍ ମିଳିଲା କେମିତି ଥିଲା ସେ, କେମିତି ଏକ୍ସପିରିଏନ୍ସ ଥିଲା?
ବିଲକୁଲ ବହୁତ ଭଲ ଥିଲା। ତ ମୋର ସାଙ୍ଗ ଅଛନ୍ତି ସିଦ୍ଧାର୍ଥ ଅଗରୱାଲ, ତାଙ୍କ ସାଙ୍ଗେ ମୁଁ ଡିସ୍କସ୍ କରୁଥାଏ। ସେ ଗୋଟେ ମ୍ୟୁଜିକ୍ କମ୍ପାନୀ ଅଛି ତାଙ୍କର, ବହୁତ ବଡ଼ କମ୍ପାନୀ। ତ ତାଙ୍କ ସାଙ୍ଗେ ମୁଁ ଡିସ୍କସ୍ କରୁଥାଏ, ସିଏ ତାଙ୍କର ଆଇଡ଼ିଆସ୍ କୁହନ୍ତି, ମୁଁ ମୋ ଆଇଡ଼ିଆସ୍ କୁହେ। ତ ଆମେ ପ୍ଲାନ୍ କଲୁ କି ଗୋଟେ ମଦର୍ସ ଡେରେ ଗୋଟେ ଗୀତ ବନେଇବା। ତ ସେ ଗୋଟେ ଆମେ ଟ୍ରିବ୍ୟୁଟ୍ ଦେଇଥିଲୁ ସବୁ ମାଆମାନଙ୍କୁ। ତ ସେଇଠୁ ଆରମ୍ଭ ହେଲା।
ଟିକେ ଶୁଣେଇ ପାରିବେ ନା ଆପଣ ଗାଆନ୍ତିନି କେବେ?
ମୁଁ ତ ମ୍ୟାମ୍ ସିଙ୍ଗର ନୁହଁ, ତ ସେଇଟା ଆଗେନ୍ ଫିମେଲ୍ ସଙ୍ଗଟା, ବଟ୍ ମୁଁ ଡେଫିନେଟଲି ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି and you can listen to it.
okay, ଠିକ୍ ଅଛି, କଥା ହେବା ଦେବଜୀ ଏବଂ ସୌଗତଙ୍କ ସହିତ।
ଓକେ।
ସେଟା ବି ପୁରା ଖାଣ୍ଟି ଓଡ଼ିଆରେ ଅଛି, ତ ମାନେ ଅଡ଼ିଏନ୍ସ ଯିଏ ବି ଦେଖୁଛନ୍ତି ସେମାନେ କିଛି ମାନେ ଫିଲ୍ କରିପାରିବେ ସେଟାକୁ ଓଡ଼ିଆରେ ପୁରା। ସମୟ ବଦଳିବ, ହେବ ନୂଆ ସକାଳ, ତମସା ଦୂରେଇ ଆକାଶ ହେବ ନିର୍ମଳ, ସଭିଙ୍କ ମନରେ ପୁଣି ହସ ଫେରିବ, ନୂତନ ଆଶାର ସୂରୁଜ ଉଙ୍କି ମାରିବ, ପୁଣି ରଥ ଗଡ଼ିବ ପୁରୀ ବଡ଼ ଦାଣ୍ଡରେ, ନୂଆଖାଇ ରଜ ମିଶି ପାଳିବା ଆନନ୍ଦରେ, ପୁଣି ଓଡ଼ିଶା ଗଢ଼ିବ ବିଶ୍ୱରେ ତା ନାଁ, ଓଡ଼ିଶା ଉପରେ ହେବେ ଜଗନ୍ନାଥ ସାହା।
କିନ୍ତୁ କରୋନା ଯୋଦ୍ଧାଙ୍କ ପ୍ରତି ସଭିଏଁ ଆଭାରୀ, ସ୍ୱାର୍ଥ ଭୁଲି ସେବା କରୁଛନ୍ତି ସେ ସବୁରି। ହରାଇବା ପାଇଁ କରୋନା ମହାମାରୀକୁ କର୍ମକୁ ନିଷ୍ଠା ସହ ସେ ନେଲେ ଯେ ଆଦରି। ଇତିହାସେ ଲେଖା ଅଛି ଓଡ଼ିଶାର ଗାଥା, ଓଡ଼ିଆ କାହା ଆଗରେ ନୁଆଁଏନି ମଥା। ମହାମାରୀ ହଉ ଅବା କେତେ ମହାବାତ୍ୟା, ଓଡ଼ିଆ ସବୁ ସମୟ ଦେଖାଏ ଏକତା।
ବାह!
ଖୁବ ସୁନ୍ଦର। କିନ୍ତୁ ଯାହା ଆପଣ ର୍ୟାପ୍ କରିଲେ, ଯାହା ଲେଖା ଥିଲା ନିଜେ ହିଁ ତାକୁ ଆପଣ କମ୍ପୋଜ କରନ୍ତି, ନିଜେ ଲେଖନ୍ତି ସବୁ କିଛି?
ଆଜ୍ଞା, ର୍ୟାପ୍, ହଁ ଆଜ୍ଞା, ରାପର ମାନେ ନିଜେ ଯିଏ ଲେଖୁଛି ସେ ହିଁ ରାପର।
ଆଚ୍ଛା,
ବଟ୍ ଆପଣଙ୍କ ଇନଫ୍ଲୁଏନ୍ସର କିଏ? ମାନେ ଏତେ ରାପର ଅଛନ୍ତି, କିଏ ଇନଫ୍ଲୁଏନ୍ସ କରିଛନ୍ତି?
ହଁ, ମାନେ ମୁଁ
କାରଣ ଜଣେ ସିଙ୍ଗର ରାପ୍ କରିବା, ତାହେଲେ ପୁଣି ଯେଉଁ ନିଶ୍ୱାସ ଆପଣ ଦେଖ ତାଙ୍କର ଅଛି, ଟେକ୍ନିକ୍ ଅଛି, କିନ୍ତୁ ଆପଣ ପୁଣି ଏକ ନିଶ୍ୱାସରେ ଗାଇବେ, କେଉଁଠି ନିଶ୍ୱାସ ଛାଡ଼ିବେ ନେବେ, ସେ ସବୁ ପ୍ରାକ୍ଟିସ୍ ଅଛି।
ଆଜ୍ଞା, ହଁ, ଆଜ୍ଞା, ମାନେ ମୁଁ ଆକ୍ଚୁଆଲି ଫାଷ୍ଟ ତ ମାନେ ଫରେନ୍ ରାପର୍ସକୁ ଏତେ ଶୁଣୁନଥିଲି, ମୁଁ ପଞ୍ଜାବୀ ଇଣ୍ଡଷ୍ଟ୍ରିକୁ ବହୁତ ଫଲୋ କରୁଥିଲି। ତ ସେଇଥିରୁ ମୁଁ ଷ୍ଟାର୍ଟ କଲି ଶୁଣିବାଟା, ଆଉ ମୁଁ ଜାଣିଲି ଯେ ଏଇଟା ଆମର ଇଣ୍ଡିଆନ୍ କଲଚର୍ କି ଇଣ୍ଡିଆନ୍ ମ୍ୟୁଜିକ୍ କଲଚର୍ ନୁହଁ, ଏଇଟା ହିପ୍ ହପ୍ଟା।
ବଲିଉଡରେ କାହାକୁ ଆପଣ ଫଲୋ କରିଛନ୍ତି?
ବଲିଉଡ଼ରେ ସମସ୍ତେ ନର୍ମାଲି ରାପର ଯାହାକୁ ବି ଦେଖିବେ, ସେ ସମସ୍ତେ ହନି ସିଂରୁ ହିଁ ଷ୍ଟାର୍ଟ ହେଇଛନ୍ତି। ହନି ସିଂ ଆଣ୍ଡ ବାଦଶାହ, ରଫତାର, ଏମାନଙ୍କୁ ହିଁ ଶୁଣିକି, ତ ସେମାନଙ୍କୁ ହିଁ ମୁଁ ଶୁଣିକି ଷ୍ଟାର୍ଟ କରିଥିଲି ଶୁଣିବାଟା।
ହଁ ହଁ ହଁ
ଦେନ୍ ମୁଁ ମାନେ ଯେତେବେଳେ ଡିପଲି ଗଲି ତା ଭିତରକୁ କି ମାନେ ଏଇଟା ଅରିଜିନଟା କେଉଁଟା କେଉଁଥିରୁ ଆସିଛି, ତାପରେ ମୁଁ ରିଏଲ୍ ଲେଜେଣ୍ଡ ଯେଉଁମାନେ ରାପ୍ ଷ୍ଟାର୍ଟ କରିଛନ୍ତି, ଯେଉଁମାନେ ଯେମିତିକି ଟୁପାକ୍, 50 ସେଣ୍ଟ, ସ୍ନୁପ୍ ଡଗ୍, ଏମାନଙ୍କର ରାପ୍, ଯେଉଁମାନେ ସବୁ ଫରେନ୍ ରାପର୍ସ, ଯେଉଁମାନେ ଟପ୍ ରାପର୍ସ, ଯେଉଁମାନେ ରିଏଲ୍ ରାପ୍ କରୁଛନ୍ତି, ଏମିନେମ୍, ସେମାନଙ୍କୁ ଶୁଣିବାଟା ଷ୍ଟାର୍ଟ କଲି। ଆଉ ତାପରେ ମୁଁ ଧୀରେ ଧୀରେ ମୋର ଫ୍ଲୁଏନ୍ସି ଆଉ ଟାଇପ୍ସ ଅଫ୍ ରାପ୍, ରାପ୍ରେ ବହୁତ ସାରା ଯେଉଁ ଫର୍ମ ଅଛି ସେଗୁଡ଼ାକ ଶିଖିଲି, ଧୀରେ ଧୀରେ ଲର୍ନ କଲି
ଓକେ, ଠିକ ଅଛି। ର୍ୟାପ୍କୁ ନେଇକି ଆଗକୁ ଆଉ କ'ଣ ଚିନ୍ତା କରିଛନ୍ତି, କ'ଣ ଆଗକୁ ଜର୍ଣ୍ଣି ରହିଛି, ଆଲୋଚନା କରିବା।
ରାପ୍।
ଯିବା ସ୍ୱାଗତ, ବଲିଉଡ଼ରେ କାମ କରିବାର କ'ଣ ଏକ୍ସପିରିଏନ୍ସ ରହିଛି? ଆପଣ ବହୁତ ନାମୀ ଦାମୀ ଆର୍ଟିଷ୍ଟ କଥା କୁହନ୍ତୁ, ସିଙ୍ଗର କଥା କୁହନ୍ତୁ, ତାଙ୍କ ସହିତ କାମ କରିଛନ୍ତି, କିଛି ଡିଫରେଣ୍ଟ ଦେଖିଛନ୍ତି ଓଡ଼ିଶା ଆଉ ବଲିଉଡ଼ରେ କାମ କରିବାର ଅଭିଜ୍ଞତା?
ଡେଫିନେଟଲି ସେଠି ଯେଉଁ ଲେଭେଲ୍ ଅଫ୍ ପ୍ରଫେସନାଲିଜିମ୍, ଆର୍ଟକୁ ନେଇକରି ଗୋଟେ ପ୍ରଫେସନାଲିଜିମ୍ ବି ଅଛି, ବଟ୍ ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁଟା ବି ଅଛି ଆମର, ସେଇଟା ବହୁତ ଭଲ ଜାଣିବାକୁ ପଡ଼ିବ।
ହୁଁ
ଆଣ୍ଡ ଯେଉଁ ପ୍ରଡ଼କ୍ଟ ଗୋଟେ ବାହାରୁଛି ତାର ଫିନିସିଂ ଯେଉଁଟା ହେଉଛି, ତ ସେଇଟା ବି ଗୋଟେ ନେକ୍ସଟ ଲେଭେଲ୍ ଜିନିଷ ହେଉଛି, ସେଇଟା ଆମକୁ ଶିଖିବାକୁ ପଡ଼ିବ।
ହୁଁ
ଓକେ ଓକେ ଦେବ ଯେ, ଯଦି ଆମେ ଦେଖିବା, ମୁମ୍ବାଇ ଆପଣ ଯାଇଥିଲେ ଜବ୍ ପାଇଁ, କିନ୍ତୁ ଜବ୍ କରୁ କରୁ ମ୍ୟୁଜିକ୍ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିଲା, କିଛି ସେଥିରେ କରିୟର କରିବାକୁ ଚିନ୍ତା କରିଥିଲେ, କିନ୍ତୁ ସେଠାରେ ରହି ଷ୍ଟ୍ରଗଲ୍ କରିବା ସମସ୍ତଙ୍କ ପାଇଁ ଇଜି ନୁହେଁ, ଯେଉଁଟାକି ଆପଣ ନିଜେ ବି ଜାଣିପାରିଲେ କି ପ୍ରକୃତରେ କେତେ ଷ୍ଟ୍ରଗଲ୍ କରୁଛନ୍ତି ସମସ୍ତେ ପ୍ରତ୍ୟେକଟି ଆର୍ଟିଷ୍ଟ।
ଆଜ୍ଞା, ହଁ ଆଜ୍ଞା,
ତାପରେ ପୁଣି ଚିନ୍ତା କଲେ ନା ମୋତେ ଓଡ଼ିଶା ଫେରିଯିବାର ଅଛି, କ'ଣ ସେ?
ହଁ। ମୁଁ ମୁମ୍ବାଇ ଯାଇଥିଲି ଜବ୍ କରିବା ପାଇଁ। ତ ଜବ୍ କରିବା ଟାଇମ୍ରେ ମୁଁ ନର୍ମାଲି ଯେତେବେଳେ ଯେଉଁଠି ମ୍ୟୁଜିକ୍ ଶୋ ହୁଏ, ଷ୍ଟ୍ରିଟ୍ ଶୋ ହୁଏ, ସେଗୁଡ଼ାକ ସେ ଜାଗା ଗୁଡ଼ାକ ଭିଜିଟ୍ କରୁଥିଲି ଦେଖିବା ପାଇଁ ଯେ ସେମାନେ ମାନେ ଯେଉଁ ସମସ୍ତେ କୁହନ୍ତି କି ମାନେ ସପନୋ କା ଶହର, କ'ଣ ସେଠି ଆକ୍ଚୁଆଲି ଲୋକ ଷ୍ଟ୍ରଗଲ୍ଟା କ'ଣ ଜିନିଷଟା, ମାନେ ଲୋକ ଯେଉଁ କୁହନ୍ତି କି ରାସ୍ତାରେ ଶୁଅନ୍ତି, ଏତେ ଷ୍ଟ୍ରଗଲ୍ କରନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ, ସେଠି ଯାଇକି ଦେଖିଲା ପରେ ମୋତେ କିଛିଟା ଜିନିଷ ଫିଲ୍ ହେଲା କି ମାନେ ଆମେ ଯେଉଁଟା କିଛିଟା ଯେମିତିକି ଆମେ ଓଡ଼ିଶାରେ ଯେଉଁଟାକୁ ଭାବୁଛେ ମାନେ ଟପ୍ ଜିନିଷ ବୋଲି, ସେଇଟା ସେଠି ଷ୍ଟ୍ରିଟ୍ ଆର୍ଟିଷ୍ଟ ଗୁଡ଼ାକ କରୁଛନ୍ତି, ତାଠୁ ବେଟର୍ ପରଫର୍ମ କରୁଛନ୍ତି।
ହୁଁ ହୁଁ
ଷ୍ଟ୍ରିଟ୍ ଆର୍ଟିଷ୍ଟ ଗୁଡ଼ାକଙ୍କର ଗିଟାର ପ୍ଲେଇଂ ଦେଖିବେ, ମାନେ ବହୁତ ଭଲ, ମାନେ ବହୁତ ପ୍ରଫେସନାଲ୍। ସେମାନେ ମୁମ୍ବାଇରେ ବଲିଉଡ଼ରେ ଚାନ୍ସ ପାଇବା ପାଇଁ ସେଠି ଆସିକି ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ପୁରା ରେଲୱେ ପ୍ଲାଟଫର୍ମରେ ଶୋଇଥିବେ ଆଉ ମାନେ ବହୁତ ବହୁତ ଷ୍ଟ୍ରଗଲ୍ କରନ୍ତି। ବହୁତ ଭଲ ଭଲ ଆର୍ଟିଷ୍ଟ ଗୁଡ଼ାକ ଟ୍ରେନ୍ରେ ଗୀତ ଗାଇବାଟା ମୁଁ ଦେଖିଛି।
ହୁଁ ହୁଁ ହୁଁ
ତ ସେସବୁ ମୁଁ ଦେଖିଥିଲି। ଆଉ ମୋତେ ଯେହେତୁ ଓଡ଼ିଆ ଲାଙ୍ଗୁଏଜରେ ଏଇ ଜିନିଷଟାକୁ ଥରେ କରିବାର ଥିଲା, ମୁଁ ଚାହୁଁଥିଲି କି ମାନେ ଟ୍ରାଏ କରିବାକୁ ଚାହୁଁଥିଲି କି ଓଡ଼ିଆରେ, ମୁଁ ନିଜେ ହିଁ କିଛି ବର୍ଷ ପୂର୍ବରୁ କହୁଥିଲି କି ଓଡ଼ିଆରେ ରାପ୍ ହେଇପାରିବନି, ଜଣଙ୍କ ସହିତ ମୁଁ ଆର୍ଗୁମେଣ୍ଟ କରିଦେଇଥିଲି।
ହୁଁ ହୁଁ ହୁଁ
ଆଉ ସେଇଟାକୁ ହିଁ ଚ୍ୟାଲେଞ୍ଜ ଭାବିକି ମୁଁ ନିଜେ କଲି। ଆଉ ଓଡ଼ିଆରେ ମୁଁ ଯେତେଟା ଫର୍ମ ଅଛି ରାପ୍ର, ସବୁ ଫର୍ମରେ କିଛି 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 ରାପ୍ କରିଦେଇଛି, ମାନେ ଯେମିତିକି ଗୋଟେ ମାନେ ଅଫସୋସ ନ ରହିଯିବ କି ଓଡ଼ିଆରେ ହେଇପାରିଲାନି ଆଉ ସେମିତି କିଛି।
ବଟ୍ ସେ ଆମେରିକାନ ଆର୍ଟିଷ୍ଟଙ୍କ ସହିତ ଆପଣଙ୍କ ଯେଉଁ ର୍ୟାପ୍ ଥିଲା, ବହୁତ ତାକୁ ଆପ୍ରିସିଏଟ୍ କରିଥିଲେ ସମସ୍ତେ, ସେଇ ବିଷୟରେ ଟିକେ ଏକ୍ସପିରିଏନ୍ସ ସେୟାର କରିବେ?
ହଁ, ମୋର ଆଜ୍ଞା। ଆଜ୍ଞା, ସେଇଟା ଗୋଟେ ଆମେରିକାନ୍ ବିଟ୍ ମେକରଙ୍କ ସହିତ ମୋର ଗୋଟେ ଆମେରିକାନ୍ ମ୍ୟାଗାଜିନ୍ ପାଇଁ ସେଇଟାର ଗୋଟେ ହେଇଥିଲା, ଗୋଟେ କମ୍ପିଟିସନ୍ ଟାଇପ୍ର ହେଇଥିଲା। ଆଉ ସେଇ ଆର୍ଟିଷ୍ଟଙ୍କର ବିଟ୍ରେ ମୁଁ ଗୋଟେ ରାପ୍ କରିଥିଲି। ସେଥିରେ ମୁଁ କ'ଣ କରିଥିଲି, ହିନ୍ଦୀ ଆଉ ଓଡ଼ିଆ ଦୁଇଟା ଯାକ ରଖିଥିଲି। ସେଇଟା ବି ଟିକେ ଫନି ଟାଇପ୍ର କରିଥିଲି, ଟିକେ ଷ୍ଟ୍ରଗଲ୍ ଟାଇପ୍ର ଦେଖେଇଥିଲି। ମାନେ ସେତେବେଳେ ମୁଁ ଟିକେ ୟଙ୍ଗ ଥିଲି,
ଏବେ ବି ୟଙ୍ଗ ଅଛନ୍ତି ଆପଣ।
ସେତେବେଳେ ମୁଁ ଜବ୍ ବାଲା, ଜବ୍ ପୂର୍ବର ଟାଇପ୍ର ଜିନିଷ ସେଇଟା।
ହୁଁ ହୁଁ
ତ ମାନେ ଯେମିତିକି ଜବ୍ ଛାଡ଼ି ଦେଇଥିଲି ଆଉ ବାପାଙ୍କ ପଇସା ନେବାକୁ ପଡ଼ୁଥିଲା, ସେଇ ଟାଇପ୍ର କିଛି।
ହୁଁ ହୁଁ
ତ ସେଥିରେ ମୁଁ ହିନ୍ଦୀରେ ଷ୍ଟାର୍ଟ କରିଥିଲି, जिंदगी ये मेरी अभी अभी वैसी चल रही है जैसी चल रही थी काफ़ी सालों से, पापा के पैसे से आज भी मैं ऐश करता, कुछ नहीं कमाया अपने आप से, हाथ की लकीरें जैसे टेढ़ी मेढ़ी रास्ते हैं, ठोकरें ही मिलती हर मोड़ पे, फिर भी मैं अपने में ही मस्त रहता, ढूंढता मंजिलों के रास्ते, ଓୟା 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 ଆମେ ଓଡ଼ିଆ, ମୋ ଭାଷା ମୋତେ ଲାଗେ ବଢ଼ିଆ, ଯେବେଠୁ ଓଡ଼ିଆରେ କଲି ରାପ୍ ମୁଁ, ଓଡ଼ିଆ ଇଣ୍ଡଷ୍ଟ୍ରି ମୋ ପାଇଁ ଖେଳ ପଡ଼ିଆ।
ଖୁବ ସୁନ୍ଦର, ଖୁବ ସୁନ୍ଦର। କିନ୍ତୁ ଦେବଜୀ, କେବେ ଚିନ୍ତା କରିନାହାନ୍ତି ମୋତେ ନ୍ୟାସନାଲ ରିଆଲିଟି ଶୋ ମୋତେ ଯିବାର ଅଛି? ଗୁଡ଼ା ଆମେ ଦେଖୁଛୁ, ମାନେ କେବଳ ର୍ୟାପର ମାନଙ୍କ ପାଇଁ ହିଁ ସେ ଶୋଟି ହେଉଛି, ତ ସେଥିପାଇଁ ଆପଣ କେବେ ଚିନ୍ତା କରିନାହାନ୍ତି?
ଆଜ୍ଞା, ମୁଁ ଗୋଟେ ଶୋ ହେଇଥିଲା, ହସଲ ବୋଲି ଗୋଟେ ଶୋ ହେଇଥିଲା।
ହୁଁ, ଏକ୍ଜାକ୍ଟଲି, ହଁ।
ତ ସେ ଶୋରେ ଜିନିଷ କ'ଣ ହେଇଥିଲା ନା, ସେ ଟାଇମ୍ରେ ଅଲରେଡ଼ି ମୁଁ ଗୋଟେ ଦୁଇଟା OTT platform ଆଉ ଗୋଟେ ବଲିଉଡ଼ ପ୍ରୋଜେକ୍ଟ ପାଇଁ କାମ କରିସାରିଥିଲିଣି।
ହୁଁ ହୁଁ
ତାପରେ ମୁଁ ଜାଣିଥିଲି ଯେ ମାନେ ସେଥିରେ ବହୁତ ସାରା ଜିନିଷ ରିଆଲିଟି ଶୋ ବିଷୟରେ ମୁଁ ଯେହେତୁ ତା ପୂର୍ବରୁ ଇଣ୍ଡିଆନ୍ ଆଇଡ଼ଲ୍ ଆଉ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 4ରେ ମୁଁ ଯାଇଥିଲି। ତା ପୂର୍ବରୁ ଇଣ୍ଡିଆନ୍ ଆଇଡ଼ଲ୍ରେ 2 ବର୍ଷ ମୁଁ ଯାଇକି ମାନେ ଯେଉଁ TV round ପୂର୍ବରୁ ଗୋଟେ ଥର କଟିଗଲି ମାନେ ପରଫର୍ମାନ୍ସ ପାଇଁ।
ଓକେ।
ଅଭିଜିତ ମିଶ୍ର ଭାଇ ଥିଲେ ସେ ଟାଇମ୍ରେ, ଜଜ୍ ଥିଲେ ସେଠି। ସେ ଟାଇମ୍ରେ ମୁଁ ତାପରେ ମୁଁ ଫିଲ୍ କଲି କି ନା, ରିଆଲିଟି ଶୋ ପାଇଁ ମୁଁ ନୁହଁ। ମୁଁ ଯେହେତୁ ମୋତେ ସାଉଣ୍ଡ ଇଞ୍ଜିନିୟରିଂ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା ଆଉ ମୋ ପାଖରେ ମୋର ପୁରା ନିଜର ସେଟଅପ୍ ଅଛି, ମାନେ ମାଇକ୍ଠୁ ଆରମ୍ଭ କରିକି ସାଉଣ୍ଡ ମିକ୍ସିଂ ମେସିନ୍ଠୁ ଆରମ୍ଭ କରି ସବୁ ଜିନିଷ ଅଛି, ମୋ ନିଜର ଷ୍ଟୁଡ଼ିଓ ସେଟଅପ୍ ଅଛି।
ହୁଁ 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 ହୁଁ
ମୁଁ ଭାବିଲି କି ଯଦି ମୁଁ ନିଜେ ଲେଖିପାରୁଛି, ନିଜେ କମ୍ପୋଜ୍ କରିପାରୁଛି, ମୁଁ କାହିଁକି ଯାଇକି ଗୋଟେ ଜାଗାରେ ଷ୍ଟ୍ରଗଲ୍ କରିବି? କାହିଁକି ନିଜେ ଆଜିକାଲି ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ହେଇଯାଇଛି, ଆପଣ ନିଜେ ନିଜର ଟ୍ୟାଲେଣ୍ଟକୁ ଦେଖାଇ ପାରିବେ ସେଠି ଆଉ ବହୁତ ସାରା ମାନେ ବଡ଼ ବଡ଼ ଫରେନ୍ ଆର୍ଟିଷ୍ଟ ସାଙ୍ଗରେ କୋଲାବରେସନ୍ ବି କରିପାରିବେ।
ହୁଁ ହୁଁ ହୁଁ
ତ ସେଥିପାଇଁ ମୁଁ ସେ
ଓଡ଼ିଶାରେ କିନ୍ତୁ ବହୁତ ସ୍କୋପ୍ ଅଛି। ଆପଣ ଦୁଇ ଜଣ କାମ କରିବାଟା ଗୋଟେ ପ୍ରମାଣ ତାର। ଓଡ଼ିଶାରେ ବି ସେମିତି ଅଛି, ଟିକେ ଷ୍ଟ୍ରଗଲ୍ ଅଛି, ଟିକେ ଲବି ଅଛି ମଧ୍ୟ, ସମସ୍ତେ କୁହନ୍ତି, କାରଣ ଆପଣଙ୍କୁ ଗୋଟେ ଜର୍ଣ୍ଣିରେ ଯେତେବେଳେ ପହଞ୍ଚିଛନ୍ତି, ତାପରେ ପୁଣି ଷ୍ଟ୍ରଗଲ୍ କରିବେ।
ଆଜ୍ଞା,
କିନ୍ତୁ ଦେବଜେ, ଆଉ ଗୋଟେ କଥା, ଆପଣ ଖାଲି ର୍ୟାପର ନୁହନ୍ତି ବା ର୍ୟାପ୍ କରନ୍ତିନି, ଆପଣ ସିଙ୍ଗର ବି, କ୍ଲାସିକାଲ ସିଙ୍ଗର। ତ ପୁଣି କ୍ଲାସିକାଲ ସିଙ୍ଗର ଶିଖିଛନ୍ତି, ଅର୍ଥାତ୍ ସେ ଟଚ୍ ଅଛି।
କ୍ଲାସିକାଲ ମୁଁ ଅଳ୍ପ ଦିନ ଶିଖିଛି ମୁଁ। ଆଜ୍ଞା।
କିନ୍ତୁ ଆମର ଯେଉଁ ଭିଉର୍ସ ଅଛନ୍ତି, ସବୁ ପ୍ରକାର ଭିଉର୍ସ ଅଛନ୍ତି ଯେଉଁମାନେ ଦେଖୁଥିବେ ଆପଣମାନଙ୍କୁ, ତାଙ୍କ ପାଇଁ ଗୋଟେ ଭଲ ସୁନ୍ଦର ଗୀତ ଶୁଣେଇ ପାରିବେ?
ଆଜ୍ଞା,
ର୍ୟାପ୍ ନୁହେଁ, ଆପଣ ଗାଉଥିବେ ଏମିତି ହିନ୍ଦୀ ହଉ, ଓଡ଼ିଆ ହଉ, ଭବାନୀପାଟଣାର ଆପଣ ପିଲା, ତ କିଛି ବି ଶୁଣେଇ ପାରିବେ?
ଗୀତ ଆଜ୍ଞା। ଆଜ୍ଞା, ମୁଁ ସମ୍ବଲପୁରୀ ଗୀତ ସେମିତି ତ ମୋତେ ଏବେ କିଛି ସଡ଼ନ୍ ମାଇଣ୍ଡକୁ ଆସୁନି।
ନାଇଁ, ଆପଣ କିଛି ସମୟ ପୂର୍ବରୁ କହିଲେ ନା କି ଭଏସ୍ ଅଫ୍ ଓଡ଼ିଶା ମଧ୍ୟ ଯାଇଥିଲେ, ତ ସେଇଠି ମଧ୍ୟ ତ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ମଧ୍ୟ ଗୀତ ଗାଇଥିବେ, ସେଇ ସୁଯୋଗ ମିଳିଥିବ।
ଆଜ୍ଞା। ହଁ, ଭଏସ୍ ଅଫ୍ ଓଡ଼ିଶାରେ ମୁଁ ମେନ୍ ମୁଁ ମାନେ ମୋତେ ମୁଁ ବାହାରିଗଲି ଏଥିପାଇଁ ଯେ ମୋତେ ଓଡ଼ିଆ ଗୀତ ସେତେବେଳେ ବେଶୀ କିଛି ଆସୁନଥିଲା। ମୁଁ ଆଜ୍ଞା, ହଁ, ଠିକ୍ ଅଛି।
ଠିକ୍ ଅଛି, ଆପଣଙ୍କୁ ଟାଇମ୍ ଦିଆହେବ, ଆପଣ ମନେ ପକାଉଥାନ୍ତୁ।
ତେବେ ଆମ ସହିତ ଅଛନ୍ତି ଦେବଜୀ ଅଛନ୍ତି ଏବଂ ସୌଗତ ଅଛନ୍ତି। ଦେବଜୀଙ୍କର ମଧ୍ୟ ଗୀତ ଶୁଣିବା, କିନ୍ତୁ ସୌଗତଙ୍କ ପାଖକୁ ଆସିବି। ସୌଗତ, ଗୋଟେ ଟିମ୍ ୱାର୍କ କାମ କରୁଛି, ଗୁଡ଼ାଏ ଆପଣ ସମସ୍ତଙ୍କ ସହିତ ନେଇକି ଆପଣ କାମ କରୁଛନ୍ତି, ସମସ୍ତଙ୍କର ଇନଭଲଭମେଣ୍ଟ ମଧ୍ୟ ରହୁଛି। କେମିତି କାମ କରିବା ଆଗରୁ ଆପଣ କ'ଣ ଚିନ୍ତା କରନ୍ତି, ସମସ୍ତଙ୍କର ସହଯୋଗ କେମିତି ଥାଏ?
ସେଇଟା ବହୁତ ନେସେସରି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଣ୍ଡ ଏ ଗୀତଟା ଯେମିତି କମ୍ପୋଜ୍ କରିଛନ୍ତି ଅନୁରାଗ ମହାପାତ୍ର ଆଣ୍ଡ ଗାଇଛନ୍ତି ବି ସେ ବହୁତ ଟ୍ୟାଲେଣ୍ଟେଡ଼ ଜଣେ ସିଙ୍ଗର ଆଣ୍ଡ କମ୍ପୋଜର। ସେ ଓଡ଼ିଶାର ଫର୍ଷ୍ଟ ସିଙ୍ଗର ଯାହାକୁ ଏ.ଆର୍. ରହମାନ ସାହାବ ଡିସ୍କଭର କରିଥିଲେ, ତ ସିଏ ଥିଲେ।
ଏକ୍ଜାକ୍ଟଲି, ହଁ।
ଆଣ୍ଡ ୟାକୁ ଫିମେଲ୍ କୋ ସିଙ୍ଗର ଅଛନ୍ତି ମୌସୁମୀ ନାୟକ, ସିଏ ଗୋଟେ ବହୁତ ଭଲ ଷ୍ଟେଜ୍ ପରଫର୍ମର, ତାଙ୍କର ଡେବ୍ୟୁ ଗୀତ ଏଟା, ଲେଖିଛନ୍ତି ସୁମିତ ପଣ୍ଡା, ଏ ବହୁତ ଭଲ ରାଇଟର, ମୋର କଲେଜର ସିନିୟର ସେ।
ହୁଁ
ତ ଆମେ ସମସ୍ତେ ସମସ୍ତେ ଆଗରୁ ଚିହ୍ନିଥିଲୁ, ସିନ୍ସ ଆମେ ଚିହ୍ନିଥିଲୁ ଆମ ଭିତରେ ସେ ବଣ୍ଡିଙ୍ଗଟା ଥିଲା।
ହୁଁ ହୁଁ
ଦେବ ଭାଇଙ୍କୁ ବି ମୁଁ ଜାଣିଥିଲି, ବିଶ୍ୱଜିତ ମହାପାତ୍ର ଯିଏ ଅଛନ୍ତି ସିଙ୍ଗର ଆମର, ତାଙ୍କ ଥ୍ରୁରେ ମୁଁ ଜାଣିଥିଲି ଆଗୁଆ। ତ ସେଇ ଜିନିଷଟା କମ୍ଫର୍ଟ ଲେଭେଲଟା ଅଛି ନା, ଜଲ୍ଦି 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 ବାହାରିଯାଏ ସେଇ ଜିନିଷଟା।
ହୁଁ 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 ଯେହେତୁ ସୌଗତ ଆପଣ ଆଜ୍ ଏ ମ୍ୟୁଜିକ୍ ସୁପରଭାଇଜର, ତ ଆପଣ ଆଗକୁ ଚିନ୍ତା କରିବେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ଅନେକ ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ ବି ଅଛନ୍ତି, ସେମାନଙ୍କୁ ବଲିଉଡ଼ରେ ଚାନ୍ସ ଦେବା ପାଇଁ ବା ସେମାନଙ୍କୁ ମଧ୍ୟ କିଛି ଗୋଟେ ସୁଯୋଗର ବାଟ ଆଗକୁ ଖୋଲିବ ଆପଣଙ୍କ ଥ୍ରୁରେ?
ମୁଁ I am no one to give chance, but ହଁ, ମୁଁ କାମ କରୁଛି, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି।
ବଟ୍ କିଛି ତ ଗୋଟେ ରେଫରେନ୍ସ ତ ମିଳିପାରିବ।
ହଁ, ମୁଁ ଚେଷ୍ଟା କରୁଛି ତାଙ୍କ ଗୀତ ପିଚ୍ କରିକିରି ଯେତିକି ପ୍ରମୋଟ୍ କରିହେବ ତାଙ୍କୁ ମୁଁ
ହଁ।
ନାଇଁ, ବଲିଉଡ଼ରେ ନ ହଉ ଅଲିଉଡ଼ରେ ଦିଅନ୍ତୁ, କାରଣ ଆପଣ ତ ନିଜେ ସେଠୁ ଆସିକି ଏଇଠି କାମ କରିବା ପାଇଁ ଇଣ୍ଟରେଷ୍ଟ ଦେଖେଇଛନ୍ତି, ତ ଅଲିଉଡ଼ରେ ବି ଆପଣ ତାଙ୍କୁ ନେଇକି କାମ କରିବା ପାଇଁ ଚିନ୍ତା କରୁଛନ୍ତି, କାରଣ ପ୍ଲାଟଫର୍ମ ଆସିଯାଉଛି, ସେମାନେ ନୂଆ ନୂଆ ପିଲା ଆସୁଛନ୍ତି, ତ ଆପଣମାନେ ଚାନ୍ସ ପାଇଲେ ଏଇ ଜର୍ଣ୍ଣିଟାକୁ ଆଗକୁ ମଧ୍ୟ ରଖିବେ କି?
ଚେଷ୍ଟା କରୁଛି। ସେଇଠି ତ କାମ ଚାଲିଛି। କରୁଛୁ ମ୍ୟାମ୍, ଆମେ କରୁଛୁ।
ଗୋଟେ ଭଲ ଜିନିଷ ସେମାନଙ୍କ ପାଇଁ, ଗୋଟେ ବୋଧେ ଉତ୍ସାହିତ ମାନେ ଖବର ନିହାତି ଇନଫର୍ମେସନ୍।
ନିହାତି ନିହାତି।
କିନ୍ତୁ ଦୀପ ଯେ ଆପଣ ଗୀତ ଗାଇବେ, ମୁଁ କିନ୍ତୁ ସେତେବେଳୁ ଭାବୁଛି ବସିକି, ଆପଣ ଜବ୍ ଛାଡ଼ି ଚାଲି ଆସିଲେ, ଗୋଟେ ବଡ଼ ଚ୍ୟାଲେଞ୍ଜ, ଘରେ କେମିତି ୟାକୁ ନେଇକି କ'ଣ ରିଆକ୍ସନ୍ ମିଳିଲା?
ଆଜ୍ଞା।
ଜଣେ ଇଞ୍ଜିନିୟର ଜବ୍ ଛାଡ଼ିଲା, ପୁଣି ର୍ୟାପ୍ କରିବ, ପୁଣି ଓଡ଼ିଶାରେ ସେ ପୁଣି ତାର ଷ୍ଟାର୍ଟ କଲା କାରିୟର, ଆଗକୁ କ'ଣ ହେବ, ଆକୁ ନେଇ ଚିନ୍ତା କରିଛନ୍ତି? ଘରେ ରିଆକ୍ସନ୍ କେମିତି ମିଳୁଥିଲା?
ମୁଁ ମାନେ ଯେତେବେଳେ ମୁଁ ମୋର ଯେଉଁ ଷ୍ଟ୍ରିମ୍ ମେକାନିକାଲ ଇଞ୍ଜିନିୟରିଂ ସିଲେକ୍ଟ କରିଥିଲି, ସେଇ ଟାଇମ୍ରେ ହିଁ ମୁଁ ଫାଷ୍ଟରୁ ପ୍ଲାନ୍ କରିଥିଲି କି ମୋତେ କିଛି ଗୋଟେ ନୂଆ ଜିନିଷ ବନେଇବାର ଅଛି। ତ ସେଇ ରିଲେଟେଡ଼୍ ମୁଁ କିଛିଟା ପ୍ରୋଜେକ୍ଟ ବି କରିଥିଲି, କିନ୍ତୁ ସେଗୁଡ଼ାକ ଏଇ ଯେଉଁ ଆମର ଇଣ୍ଡିଆ ଷ୍ଟାର୍ଟଅପ୍ ଇଣ୍ଡିଆରେ ପ୍ରୋଜେକ୍ଟରେ କିଛି ଏମିତି ପ୍ରୋବ୍ଲେମ୍ ହେଇକି ସେଇଟା ହେଇପାରିଲାନି। ତ ମୁଁ ସବୁବେଳେ ଭାବିଥିଲି କି କିଛି ଗୋଟେ ନୂଆ ଜିନିଷ ଯେମିତି ବି ବନେଇବି, ଯେମିତିକି ମୋ ନାଁଟା ରହିବ ସବୁବେଳେ।
ମାନେ ସର୍ଚ୍ଚ କଲେ ମୋ ନାଁ ବାହାରୁଥିବ କିଛି ଗୋଟେ ଗୁଗୁଲରେ, ସେ ଟାଇପ୍ର ମୋ ମାନେ ରିଏଲି ମୋ ମେଣ୍ଟାଲିଟି ସେଇଆ ଥିଲା।
ଏଇଠି ଛୋଟବେଳୁ ଥିଲା ଆପଣଙ୍କର ଗୋଟେ ସ୍ୱପ୍ନ?
ଆଜ୍ଞା, ମୁଁ ସବୁବେଳେ ଭାବିଥିଲି କିଛି ଗୋଟେ କରିବି, ମୋ ନାଁଟା ମନେ ରହିବ। ଆଇଦର ସେଇଟା ମେକାନିକାଲ ଇଞ୍ଜିନିୟରିଂର ଗୋଟେ ଜିନିଷ, ମୁଁ ନୂଆ ଜିନିଷ ବନେଇ ଦିଏ, ଅର୍ ଏଲ୍ସ ମୁଁ ରେଗୁଲାରଲି ମ୍ୟୁଜିକ୍ କରିକି ଡେଲି ଡେଲି ନୂଆ ନୂଆ ଗୀତ ବନାଏ, ମୁଁ କାହାଠୁ କପି କରେନି। ତ ମୁଁ ଭାବିକି ମୁଁ ସବୁବେଳେ ନୂଆ ନୂଆ ଜିନିଷ କଣ୍ଟେଣ୍ଟ।
କିନ୍ତୁ ଦେବଜୟ, ଆଗକୁ ଆପଣ ଚିନ୍ତା କରିଛନ୍ତି, ସେ କାମ ମଧ୍ୟ ଆପଣଙ୍କର ଆରମ୍ଭ ହେଇଗଲାଣି, OTT platform ପାଇଁ ମଧ୍ୟ ଆପଣ କାମ କରିଲେଣି, ବିଭିନ୍ନ ଷ୍ଟେଟ୍ ସହିତ ମଧ୍ୟ ଆପଣ ଚିନ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି, କେମିତି ସେ କାମ କେମିତି ଚାଲିଛି OTT platform?
ହୁଁ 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 ଆଜ୍ଞା। music ଗୋଟେ ବହୁତ ବଡ଼ ମାନେ ପ୍ଲାଟଫର୍ମଟେ। ଯଦି ଜଣେ ଠିକ୍ ଜାଗାରେ ଠିକ୍ ମ୍ୟୁଜିକ୍ କରିବ ଆଉ ମାନେ ଯାହା ସ୍କୋପ୍ ଅଛି ସବୁକୁ ୟୁଟିଲାଇଜ୍ କରିବ ଆଉ ଟ୍ୟାଲେଣ୍ଟ ଥିବ, ତ ମୋ ହିସାବରେ ଅର୍ଣ୍ଣିଂଟା କିଛି ଏମିତି ବଡ଼ ଜିନିଷ ନୁହଁ। ନର୍ମାଲି ମୁଁ ଯେଉଁ ଫର୍ମଟାକୁ ଚୁଜ୍ କରିଛି, ଜାଣିକି ମୁଁ ଏମିତିଆ ଫର୍ମଟା ଚୁଜ୍ କରିଛି ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଇଏରେ ବି ଅଛି, ଫରେନ୍ରେ ବି ର୍ୟାପ୍ ହେଉଛି, ଫରେନ୍ ଆର୍ଟିଷ୍ଟ ଗୁଡ଼ାକ ବି ଓଡ଼ିଆ ଲାଙ୍ଗୁଏଜ୍ର ବ୍ୟାରିୟର ନାହିଁ। ଆକ୍ଚୁଆଲି ମ୍ୟୁଜିକ୍ରେ ଲାଙ୍ଗୁଏଜ୍ର ବ୍ୟାରିୟର ନାହିଁ, ଏଇଟା ତ ସମସ୍ତେ ଜାଣିଛନ୍ତି।
ଆଚ୍ଛା।
ତ ଫରେନ୍ ଆର୍ଟିଷ୍ଟ ସହିତ ମୁଁ ଓଡ଼ିଆ ଲାଙ୍ଗୁଏଜ୍ରେ ବି କୋଲାବରେସନ୍ ଏବେ ରିସେଣ୍ଟଲି ମୁଁ କରିଛି, ଯେଉଁଟା ଆସିଯିବ ବହୁତ ଜଲ୍ଦି। ତ ଅର୍ଣ୍ଣିଂ ପାଇଁ ମାନେ ମୁଁ ର୍ୟାପ୍କୁ ଏଥିପାଇଁ ସିଲେକ୍ଟ କରିଛି କି ମୁଁ ନିଜେ ଲେଖିପାରିବି ଆଉ ନିଜେ ମ୍ୟୁଜିକ୍ କମ୍ପୋଜ୍ କରିପାରିବି ଆଣ୍ଡ ଅଲ୍ କରିପାରିବି ସେସବୁ ଜିନିଷ। ତ ସେଥିରୁ ଅର୍ଣ୍ଣିଂଟା ମାନେ ବଲିଉଡ଼ ପାଇଁ ବି ମୁଁ କାମ କରିପାରୁଛି, OTT platform ପାଇଁ ବି। ଲକଡାଉନ୍ ଚାଲିଛି, ମୁଁ OTT ପ୍ଲାଟଫର୍ମକୁ କରିକି ପ୍ରୋଜେକ୍ଟ ଦେଇଦେଉଛି। ଏବେ ମୋର ସେଟଅପ୍ରେ ମୁଁ ଘରୁ ବସିକି କରିଦେଉଛି। ତ ମୁଁ ଜବ୍ ଛାଡ଼ିବାର ମେନ୍ ଇଏ ଥିଲା କି ମୁଁ ମାନେ ମ୍ୟୁଜିକ୍ କରିବି ଫାର୍ଷ୍ଟ, ଆଉ ଅର୍ଣ୍ଣିଂଟା ସେଇ ଥ୍ରୋରୁ ପ୍ୟାସନ୍ଟାକୁ।
ମାନେ ପ୍ୟାସନଟାକୁ ମଧ୍ୟ ପ୍ରଫେସନାଲି କେମିତି ଆପଣ ବ୍ୟବହାର କରୁଛନ୍ତି, ସମସ୍ତେ ଶୁଣୁଥିବେ, କାରଣ ଘରେ ଯଦି ଟିକେ ମନା କରୁଥିବେ ବି ସେମାନେ ବୁଝୁଥିବେ କି ୟାର ମଧ୍ୟ ଭରପୁର ସୁଯୋଗ ରହିଛି।
ଆଜ୍ଞା। ଆଜ୍ଞା, ହଁ,
ଆମେ ଶୁଣିବା ଗୀତ।
ଗୀତ ଠିକ୍ ଅଛି। ମୁଁ ଗୀତ ମାନେ ଆମର ଏଇ କିଛି ଦିନ ପୂର୍ବରୁ ଗୋଟେ ଭି ଟ୍ୟୁନ୍ସରେ ଗୋଟେ ଗୀତ ରିଲିଜ୍ ହେଇଥିଲା। ସେଇଟାକୁ ମୋର ସାଙ୍ଗ ବିଶ୍ୱଜିତ ମହାପାତ୍ର, ଯିଏକି ମୋତେ ମାନେ ଫାର୍ଷ୍ଟ ବଲ୍ ଆମର ଓଲିଉଡ଼ରେ ଆମେ ମ୍ୟୁଜିକ୍ ଷ୍ଟାର୍ଟ କରିଥିଲୁ ଓଲିଉଡ଼ରେ, ମୁଁ ମାନେ କମର୍ସିଆଲ ସଙ୍ଗ ମୁଁ ତାରି ସହିତ ଗାଇଥିଲି। ତ ହଁ, ତାରି ଥ୍ରୋରେ ହିଁ ଆମେ ମୁଁ ଆଉ ସ୍ୱଗତଙ୍କର ଦେଖା ହେଇଥିଲା ସ୍ମୃତି ଭାଇ ଷ୍ଟୁଡ଼ିଓରେ ଫାର୍ଷ୍ଟ ଟାଇମ୍।
ତାଙ୍କରି ଥ୍ରୁରେ ଆମେ ଦେଖା ବି ହେଇଥିଲେ ଫର୍ଷ୍ଟ ଟାଇମ୍।
କେମିତି କ'ଣ ଟିକେ କଥା ବା ସୌଗତ, କେମିତି ତାଙ୍କ ବଣ୍ଡିଙ୍ଗ ଆପଣଙ୍କର?
ସେ ମୁଁ ଯେତେବେଳେ ସ୍ୱଗତଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ସେ ସେତେବେଳେ କ'ଣ ହେଇଥିଲା ନା, ବିଶ୍ୱଜିତ ଇଣ୍ଡିଆନ୍ ଆଇଡଲରୁ ଆସିଥିଲେ ଆଉ he was taking interview. ସେ ଇଣ୍ଟରଭ୍ୟୁ ନେଉଥିଲେ ସେ ଟାଇମ୍ରେ, ମାନେ ସେ ତ ସେଲିବ୍ରିଟି ମାନଙ୍କର ଇଣ୍ଟରଭ୍ୟୁ ନେଉଥିଲେ ସେ ଟାଇମ୍ରେ।
Okay. ହଁ ହଁ ହଁ
ଅଲରେଡ଼ି ମୁଁ ବହୁତ ଆଗରୁ ସେମାନେ ଆମେ ଦୁଇ ଜଣ ଫେସବୁକ୍ରେ ଥିଲୁ, ଦେଖିଥିଲି ମୁଁ କି ସାନଙ୍କର, ସୋନୁ ନିଗମଙ୍କର, ସୁନିଧି ଚୌହାନଙ୍କର, ବହୁତ ସାରା ବଡ଼ ବଡ଼ ଆର୍ଟିଷ୍ଟଙ୍କର ସେ ନେଉଥିଲେ। ତ ବିଶ୍ୱଜିତର ସେଇଦିନ ଆମେ ଦେଖା ହେଇଥିଲୁ ଆଉ ତାପରେ ବି ଆମେ ବହୁତ ଥର ରବୀନ୍ଦ୍ର ମଣ୍ଡପରେ ଦେଖା ହେଇଛୁ। ତ ସେତେବେଳୁ ଆମେ ମାନେ ଜଷ୍ଟ ଏମିତି ଦେଖା ସାକ୍ଷାତ ହେଇଥିଲା, କିନ୍ତୁ ଏତେ କ୍ଲୋଜ୍ ମାନେ ଏମିତି ନଥିଲୁ ଆମେ।
ବଟ୍ ତାଙ୍କ ବିଷୟରେ ଗୋଟେ ସିକ୍ରେଟ୍ କୁହନ୍ତୁ, ସେ ବାରମ୍ବାର ମୋତେ ମନା କରୁଛନ୍ତି, ମୁଁ କାହିଁ ବିଶ୍ୱାସ କରିପାରୁନି, ସେ ଗୀତ ଗାଆନ୍ତି କି ନାହିଁ ବା ଗୁଣଗୁଣାନ୍ତି କି ନାହିଁ। ମୋତେ ସୌଗତ ବାର ବାର କହୁଛନ୍ତି କି ଆଦୌ ଗୀତ ଗାଏନି।
ମ୍ୟୁଜିକ୍
ଯିଏ ମ୍ୟୁଜିକ୍ ସୁପରଭାଇଜର, ଯିଏ ମ୍ୟୁଜିକ୍ ଲଭର, ସେ ପୁଣି ଗୀତ ଗାଉନଥିବେ।
ହଁ,
ସେ
ମ୍ୟୁଜିକର କିଛି ନା କିଛି ଗୋଟେ ମାନେ ଥାଏ ନା ଗୋଟେ ଦୁର୍ବଳତା, ମେ ବି ସେ ଗୀତ ଗାଇ ନ ପାରନ୍ତି, ଶୁଣିବାକୁ କିମ୍ବା ଗୁଣଗୁଣେଇବାକୁ,
ହଁ, ଶୁଣିବାକୁ ତ ଡେଫିନେଟଲି,
ନାଇଁ, ଗୁଣଗୁଣଉଥିବେ,
କିନ୍ତୁ ତ
ଡେଫିନେଟଲି।
ଗୁଣଗୁଣନ୍ତି ନା ଆପଣଙ୍କୁ ବୁଝାନ୍ତି?
ଗୁଣଗୁଣା ନିହାତି। ଏଇ ଗୀତ ଯୋଉ ଅଛି, ଏଇ ଯୋଉ ଆମେ ଯୋଉଟା ବନେଇଥିଲୁ, ସେଇଟାରେ ସମସ୍ତଙ୍କର ଯେତିକି ମାନେ ଯେତେ ବି ଜଣ ଅଛନ୍ତି ସେ ଗୀତରେ କାମ କରିଛନ୍ତି, ସମସ୍ତଙ୍କର ଯେତିକି ଇନପୁଟ୍ ଅଛି, ତାଙ୍କର ବି ନିହାତି ସେଇ ଲେବୁଲର ଇନପୁଟ୍, ତାଠୁ ଅଧିକା ଇନପୁଟ୍ ବି ଅଛି।
ହଁ, ଅଧିକା ଥିବ।
କାହିଁକିନା ସେ ହିଁ ସମସ୍ତଙ୍କୁ ଆରେ ଏଇଟା ହେଲା, ଏଇଟା ହେଲା, ମାନେ ସବୁ କାମ ହେଇଗଲା ନା ନାହିଁ, ସବୁ ଜିନିଷ ମାନେ ଏବେ ଯାଏଁ ବି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି, ରିଲିଜ୍ ହେଇଗଲା ପର୍ଯ୍ୟନ୍ତ ସେ ସବୁ ଜିନିଷରେ ଇନଭଲ୍ଭ ଥିଲେ। ଆଉ ଯେଉଁ ଜିନିଷ ବି କିଛି ନା କିଛି ମାନେ ମୋଟିଭ ମାନେ ସେଥିରେ କିଛି ବି ମାନେ ଚେଞ୍ଜେସ୍ ଆସୁଥିଲା, ତ ସେ ହିଁ ସେଇଟା ଫାଷ୍ଟ ଶୁଣୁଥିଲେ।
ତ ଆପଣ ଧରା ପଡ଼ିଲେ ସୌଗତ, ଆପଣ ଟିକେ ନିଶ୍ଚୟ ଗୁଣଗୁଣଉଥିବେ,
ନାଇଁ, ମୁଁ
ସେ ଗୁଣଗୁଣାନ୍ତି କିନ୍ତୁ ଗାଆନ୍ତି କି ନାହିଁ ମୁଁ ଯେହେତୁ
ଶୁଣିବେ ଏଣ୍ଡରେ ଆମେ ସେ ଯୋଉ ନାଇଁ ଜିତିବ ଓଡ଼ିଶାର ଏଣ୍ଡରେ ଟିକେ ଶୁଣିବା ଆପଣ ଯୋଉଠୁ, କିନ୍ତୁ ଏବେ ଆପଣ ସେ ଗୀତ ଆମକୁ ଶୁଣେଇବେ।
ମୁଁ ସେଇ ଗୀତଟା ଶୁଣାଉଛି ଯୋଉଟା ବିଶ୍ୱଜିତ ଗାଇଥିଲା। ମୋତେ ଜଷ୍ଟ ଅଳ୍ପ ଅଳ୍ପ ମନେ ଅଛି, ଭୁଲ ଭାଲ ହେଲେ କ୍ଷମା କରିଦେବେ।
ହଁ, ସିଓର।
ମୁଁ ତ ପୁରା ସିଙ୍ଗିଂ ଛାଡ଼ି ଦେଇକି ରାପିଂକୁ ଆସିଯାଇଛି, ରାପ୍ କହିଲେ ମୁଁ କରିଦିଅନ୍ତି।
ଠିକ ଅଛି, ଠିକ ଅଛି।
ନାଚ ମୋ ସାଥେ ତୁ ଅଣ୍ଟା ଟିକେ ହଲେଇ, ପାଟିକୁ ଦବାରେ ଆମେ ପୁରା ଜମେଇ, ଚାହାନି ମତେ ତୁ ଆଉ ଲୋ ଲାଜେଇ, ଫେଭରାଇଟ୍ ଗୀତ କହ ଦେବି ମୁଁ ବଜେଇ। ନାଚ ମୋ ସାଥେ ତୁ ଅଣ୍ଟା ଟିକେ ହଲେଇ, ପାଟିକୁ ଦେବାରେ ଆମେ ପୁରା ଜମେଇ, ଚାହାନି ମତେ ଲୋ ଆଉ ତୁ ଲାଜେଇ, ଫେଭରାଇଟ୍ ଗୀତ କହ ଦେବି ମୁଁ ବଜେଇ।
ଖୁବ ବଢ଼ିଆ, ଖୁବ ବଢ଼ିଆ।
ଏଇଟା ତାର
ଓକେ ସ୍ୱାଗତ, ଯେମିତି ଦେବଜୟ କହିଲେ ତାଙ୍କର ମାନେ ଷ୍ଟ୍ରଗଲ୍ ପିରିୟଡ଼ କଥା ମୁମ୍ବାଇରେ, ଆପଣଙ୍କ ସେମିତି ମାନେ ଷ୍ଟ୍ରଗଲ୍ କରିଛନ୍ତି ନା ଇଜିଲି ସବୁକିଛି ଆପଣଙ୍କୁ ମିଳିଛି? ଯେହେତୁ ଆପଣ ପୂର୍ବରୁ ମଧ୍ୟ ଷ୍ଟାରମାନଙ୍କ ସହିତ ମାନେ ତାଙ୍କ ଯୋଗାଯୋଗରେ ମଧ୍ୟ ରହୁଥିଲେ, ତାଙ୍କର ଇଣ୍ଟରଭ୍ୟୁଜ୍ ମଧ୍ୟ ନେଉଥିଲେ, ତ ସେଇଟା ଆପଣଙ୍କୁ କୋଉଠି ନା କୋଉଠି ଟିକେ ହେଲ୍ପ କରିଥିଲା ନା ଷ୍ଟ୍ରଗଲ୍ ପିରିୟଡ଼ ବି?
ନିହାତି ନିହାତି ନିହାତି। ସେଇଥିରେ ଯଦି ଆମେ ଆଜି ଦେଖା ହେଲେ ଆମେ ଟଚ୍ରେ ରହିବା, ଲାଇକ୍ କିଛି ହେଲେ ମୁଁ ଆପଣଙ୍କୁ ହେଲ୍ପ ମାଗିବି, ଆପଣଙ୍କର ସେ ମୁଁ ଡିସ୍କସ୍ କରିବି। ସେମିତି ଆମେ ଥିଲୁ, ଆମେ ବହୁତ ଭଲ। ମାନେ ସେ ଇଣ୍ଟରଭ୍ୟୁଜ୍ ନେଲେ କ'ଣ ହୁଏ ନା, you get into the circle. ତ ଥରେ ମିଶିଗଲ, ସାଙ୍ଗ ହେଇଗଲ, ତ ଇଣ୍ଟରନାଲ୍ ଜିନିଷ ବହୁତ ଜଣା ପଡ଼ିଯାଏ।
ହୁଁ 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 ହୁଁ
କ'ଣ କରିବାର ଅଛି ସେଇଟା ତ ସମସ୍ତେ ଜାଣନ୍ତି, ବଟ୍ କ'ଣ କରିବାର ନାହିଁ ସେଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ ନା, ଫାର୍ଷ୍ଟରୁ ଆପଣଙ୍କୁ ଟିକେ ଡିଫିକଲ୍ଟ ହଉଥିଲା କି କାମ ମିଳିବା?
ତ ସେଇ ଜିନିଷ ଗୁଡ଼ା ମୁଁ ଜାଣିଗଲି। ତ ମୁଁ ହଁ, କାମ ମିଳିବ ନାହିଁ। ଡିଫିକଲ୍ଟ ଏଇଆ ହେଉଥିଲା କି ଏ ଜିନିଷଟା ଡେଲିଭର କେମିତି କରିବି, କାହିଁକିନା ଏଠାର ଷ୍ଟାଣ୍ଡାର୍ଡ଼ ଗୋଟେ, ସେଠାର ଷ୍ଟାଣ୍ଡାର୍ଡ଼ ଗୋଟେ।
ହୁଁ ହୁଁ
ସେଇ ଆଉଟପୁଟ୍ଟା ଆଣିବା ପାଇଁ କ'ଣ କରିବାକୁ ପଡ଼େ, ସେଇ ଜିନିଷର ଟିକେ ଷ୍ଟ୍ରଗଲ୍ ଥିଲା।
ଓକେ, ସୌଗତ, ଆଗକୁ ଚିନ୍ତା କରିଛନ୍ତି ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବା ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ମାନେ କିଛି ଆପଣ ଆଗକୁ ଚିନ୍ତା କରୁଛନ୍ତି କାମ କରିବେ?
ହଁ, ନିହାତି ନିହାତି ନିହାତି। ମୋର 10ଟା ଉପରେ ଗୀତ ଅଛି ଯେଉଁଟା ଆସିବା ଉପରେ ଅଛି ଡିଫରେଣ୍ଟ ମ୍ୟୁଜିକ୍ ଲେବଲ୍ ସହ। ତ ଚାଲିଛି। ଅନୁରାଗ ମହାପାତ୍ର ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ବହୁତ ସାରା ଗୀତ ଅଛି, ପ୍ଲାନ୍ ଅଛି। ନୂଆ ପିଲା ବି ଅଛନ୍ତି କିଛି କିଛି, ତାଙ୍କୁ ଲଞ୍ଚ କରାହେଉଛି। ତ ନିହାତି ସେଇ ଜିନିଷଟା ବି ଅଛି। ମୁଁ ବେଙ୍ଗଲ, ସିନ୍ସ ମୁଁ ବେଙ୍ଗଲୀ, ତ
ହୁଁ ହୁଁ
ହୁଁ ହୁଁ ହୁଁ
ବେଙ୍ଗଲରେ ବି କାମ କରିଛି ମୁଁ। ମୋର ଏବେ ଦୁର୍ଗା ପୂଜାର ଗୋଟେ ଗୀତ ଆସିଥିଲା ସୁନିଧି ଚୌହାନ ମ୍ୟାମ୍ଙ୍କ ସହିତ, ସେଇଟା ବି ଚାଲିଛି।
ହୁଁ
ତ ଜମା ଗାଇନି ମ୍ୟାମ୍।
ଜମା ଗାଆନ୍ତିନି ଆପଣ? କୌଣସି ବେଙ୍ଗଲୀ ବୟ ହଉ ବା ଗାର୍ଲ ହଉ, ତାପରେ ଫ୍ୟାମିଲିରେ ସେମାନେ ସମସ୍ତେ ମ୍ୟୁଜିକ୍ ଲଭର ସେମାନେ।
ମ୍ୟାମ୍, ଆଇରନି ମୁଁ ଆପଣଙ୍କୁ କହିବି କି ମୋ ଘରେ ସମସ୍ତେ ଗୀତ ଜାଣିଛନ୍ତି, ଗୀତ ଶିଖିଛନ୍ତି, ଇନଷ୍ଟ୍ରୁମେଣ୍ଟ ବଜେଇଛନ୍ତି। I am the only one ଯେ କିଛି ଶିଖିନି, ଆଣ୍ଡ ମୋର ଲାଇଭଲିହୁଡ଼ ଚାଲିଛି ମ୍ୟୁଜିକ୍ ଯୋଗୁଁ।
ଓକେ, କିନ୍ତୁ କ'ଣ ଆପଣ ଦେଖୁଛନ୍ତି ଯେତେବେଳେ ଆପଣ କହୁଛନ୍ତି ଆଗକୁ ପ୍ରୋଜେକ୍ଟ ଆସିଛି, କ'ଣ ଡିଫରେଣ୍ଟ କରିଛନ୍ତି ଆପଣ, ମାନେ ଭିଜନଟା ଆପଣଙ୍କର କ'ଣ ରହିଛି?
ନିହାତି ମୁଁ ସେଇଟା କହିବି ଯେ ଗୋଟେ କମ୍ପୋଜର ଗ୍ରେଟ୍ ସେତେବେଳେ ହୁଏ ତାର ଯେତେବେଳେ ଗୋଟେ ସାଉଣ୍ଡ ଥାଏ। ମୁଁ ଗୋଟେ ସବୁ ଜାଗାରେ କୁହେ, ଏ.ଆର୍. ରହମାନ ସାହେବଙ୍କର ଗୋଟେ ଗୀତ ଯଦି ମୁଁ ଶୁଣିବି ନା, ମୁଁ ଜାଣିଯିବି ଏଇଟା ରହମାନ ସାହେବଙ୍କ ଗୀତ।
ହୁଁ
ସଲିମ ସୁଲେମାନର ଗୀତ ଶୁଣିବି ତ ଜାଣିଯିବି। ସେ ସାଉଣ୍ଡଟା ଆସିବା ବହୁତ important to make your own sound.
ହୁଁ
ତ ମୁଁ ଯେଉଁ ପିଲାମାନଙ୍କ ସାଙ୍ଗେ କାମ କରୁଛି, ଯେଉଁ କମ୍ପୋଜର୍ସ ମାନଙ୍କ ସାଙ୍ଗେ କାମ କରୁଛି, ତାଙ୍କର ସେ ନୂଆ ସାଉଣ୍ଡଟା ଆଣିବାକୁ ବହୁତ ଚେଷ୍ଟା କରୁଛି। ତ ସେଇ ଜିନିଷଟା ବହୁତ ଆପ୍ରିସିଏଟ୍ କରୁଛନ୍ତି। ମାନେ କମର୍ସିଆଲ ମ୍ୟୁଜିକ୍ ହେଲେ ବି, ଯେମିତି ଆମର କଜରାରେ କଜରାରେ, it's item song, but ତାର ବି ଲିରିକ୍ସ ଏତେ ଭଲସେ ଲେଖା ହେଇଛି।
ହୁଁ
ତେରି ଆଁଖୋं में इमाम की खुशबू है, ଗୁଲଜାର ସାହବ ଯେମିତି ଲେଖିଛନ୍ତି, ତ ସେଇଟା ବି ଗୋଟେ ବହୁତ very good way to interpret.
ହୁଁ ହୁଁ
ତ ସେଇ ପ୍ରଡ଼କ୍ଟଟା ଗୋଟେ ବହୁତ ଭଲସେ, ତା ସାଉଣ୍ଡଟା, ତାର ଲିରିକ୍ସଟା ଗୋଟେ ବହୁତ ଭଲସେ ହେଇକି ପ୍ରେଜେଣ୍ଟ କରାହେଉଛି।
ଓକେ, ଖୁବ୍ ବଢ଼ିଆ କଥା। ଆଗକୁ ମଧ୍ୟ କଥା ହେବା ଦେବଜୀ ଏବଂ ସୌଗତଙ୍କ ସହିତ। ତେବେ ଆମ ସହିତ ଅଛନ୍ତି ସୌଗତ, ଅଛନ୍ତି ଦେବଜୀ ଅଛନ୍ତି, ଆଲୋଚନା କରିବା। ଦେବଜୀ, ରାପର ମାନଙ୍କୁ ଯଦି ଆମେ ଯେତିକି ଦେଖିଛୁ, ସେମାନଙ୍କର ଷ୍ଟାଇଲ, କଷ୍ଟ୍ୟୁମ୍, ହେୟାର ଷ୍ଟାଇଲ ସବୁଥିରେ ଟିକେ ଡିଫରେଣ୍ଟ ଥାଏ, ଟିକେ ଡିଫରେଣ୍ଟ ଅନ୍ଦାଜ। ସେଇଟାକୁ ଆପଣ ଟିକେ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି ଆଗକୁ?
ମୁଁ ଆକ୍ଚୁଆଲି ମାନେ ଯେଉଁ ବି ଭିଡ଼ିଓ, ଯେତେବେଳେ ଭିଡ଼ିଓର ସୁଟ୍ ଥାଏ, ସେ ଟାଇମ୍ରେ ମୁଁ ଗେଟଅପ୍ ମାନେ ଯାହା ଯାହା ଦରକାର, କଷ୍ଟ୍ୟୁମ୍ ହେଲା, ଚେନ୍ ବଗେରା ସବୁ ପିନ୍ଧିକି ସେ ଜାଗାରେ ପହଞ୍ଚିଯାଏ।
ଆଚ୍ଛା,
ଆଜି ବି ମୁଁ କିଛିଟା ନେଇ ଆସିଥିଲି, ମୁଁ ନେଇ ଆସିଥିଲି ସବୁ ଜିନିଷ।
ତ ଆଜି ବି ସେମିତି ଆମେ ଟିକେ। ଆଚ୍ଛା
ଆଜି ଟିକେ ପ୍ରୋବ୍ଲେମ୍ ହେଇଗଲା, ଯେଉଁ ଟେକ୍ନିକାଲ୍ କିଛିଟା ଇସ୍ୟୁ ହେଇଗଲା,
ହୁଁ
ଆଚ୍ଛା।
ସେଥିପାଇଁ ମୁଁ ଆଉ ଚେଞ୍ଜ ବଗେରା କରିପାରିଲିନି। ନର୍ମାଲି ଏଇ ଲକଡାଉନ୍ ଟାଇମ୍ରେ ଯେହେତୁ ବହୁତ ସାରା ସୁଟ୍ ମାନେ ଆମର କ୍ୟାନସଲ୍ ହେଇଯାଇଛି, ସେଥିପାଇଁ ମୁଁ ମାନେ ପୁରା ଗେଟଅପ୍ଟା ନର୍ମାଲ୍ ଗେଟଅପ୍ ରଖିଛି ବର୍ତ୍ତମାନ
ବଟ୍ କେତେ ଜରୁରୀ ଏସବୁ ଆପଣଙ୍କୁ ଲାଗୁଛି? କାରଣ ଆଗରୁ ଥିଲା ଆମେ ଶୁଣୁଥିଲୁ ଜଣେ ମାନେ ଏମିତି ପୁରା ଗୀତ ଉପରେ ଫୋକସ୍ କରୁଥିଲେ, ଏବେ କିନ୍ତୁ ତା କଷ୍ଟ୍ୟୁମ୍, ତା ଆଟାୟାର, ତା ଷ୍ଟାଇଲ୍ ଷ୍ଟେଟମେଣ୍ଟ ବହୁତ କିଛି ମାନେ ରଖୁଛି।
ଏସବୁ। ଆଜ୍ଞା। ନର୍ମାଲି ଆଜିକାଲି ମାନେ ଯେବେଠୁ ଓଡ଼ିଆ ଇଣ୍ଡଷ୍ଟ୍ରି, ମାନେ ହିନ୍ଦୀ ଇଣ୍ଡଷ୍ଟ୍ରିରେ, ବଲିଉଡ଼ରେ ର୍ୟାପ୍ କଲଚରଟା ମାନେ ଆସିଯାଇଛି, ତ ସେତେବେଳେ ସେମାନଙ୍କର ଯେଉଁ ଭିଡ଼ିଓ ଷ୍ଟାଇଲରେ ଯେମିତି ସେମାନଙ୍କର ଡ୍ରେସିଂ ସେନ୍ସ, ହୁଡ଼୍ସ ହେଲା, ଚେନ୍ସ ବଗେରା, ଟାଟୁ ବାଟୁ ହେଇଥିବ, ପିୟର୍ସିଂ କରିଥିବ ଫେସ୍ରେ, ସେ ଟାଇପ୍ର ସେସବୁ ଜିନିଷର ରିକ୍ୱାରମେଣ୍ଟଟା ଆଜିକାଲି ଏଥିପାଇଁ ଅଛି ଯେ ରାପର ଯିଏ ର୍ୟାପ୍ କରେ, ନିଜେ ର୍ୟାପ୍ ଲେଖେ, ନିଜେ ମ୍ୟୁଜିକ୍ କରେ, ସବୁ କଲା ପରେ ସେ ଭିଡ଼ିଓରେ ବି ମାନେ ଆକ୍ଟ ବି କରିବାକୁ ପଡ଼େ, ତାକୁ ଇନାକ୍ଟ କରିବାକୁ ପଡ଼େ ତାର ନିଜର ପାର୍ଟ, କାହିଁକିନା ସେ ରାଇମିଂଟା ଆଉ ସେ ଯେଉଁ ଫ୍ଲୋଟା ଏତେ ସ୍ପିଡ଼ ଯାଏ କି ତାକୁ ନର୍ମାଲ ଆର୍ଟିଷ୍ଟ ଯେଉଁମାନେ ଆକ୍ଟିଂ କରନ୍ତି କି ଯେଉଁମାନେ ଇଏ କରନ୍ତି, ସେଗୁଡ଼ାକ ଲିପସିଂ କରିବାକୁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଯାଏ। ତ ରାପର ଗୁଡ଼ାକ ସେଗୁଡ଼ାକ କରିଦିଅନ୍ତି।
ହୁଁ
ତ ସେଇଥିରେ ଧୀରେ ଧୀରେ ତାକୁ ଟିକେ ମାନେ ଅତିରଞ୍ଜିତ କରିବା ପାଇଁ, ଟିକେ ବହୁତ ସୁନ୍ଦର ଦେଖାଯିବା ପାଇଁ ସେଥିରେ ବହୁତ ସାରା ଜିନିଷ ପଶି ପଶି ଆସିଲା।
ତାକୁ ନେଇକି ଆପଣ ମଧ୍ୟ ଏକ୍ସପେରିମେଣ୍ଟ କରୁଛନ୍ତି, ଆଉ କ'ଣ କ'ଣ କରିଲେ ମାନେ ଆଉ ଟିକେ ହଟକେ ଲାଗିବି?
ମୁଁ ଆକ୍ଚୁଆଲି କରୁଥିଲି।
ହଁ।
ମୁଁ କାନରେ ପିୟର୍ସିଂ କରିଦେଇଥିଲି, ମୁଁ କିଛିଟା ଟାଟୁ ବାଟୁ ବି କରିଦେଇଥିଲି। କିନ୍ତୁ ରିସେଣ୍ଟଲି ମୋର ଡିସେମ୍ବର 2020ରେ ମୋର ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଇଗଲା ପରେ ମୁଁ ପୁରା,
ଆଚ୍ଛା, ଆପଣଙ୍କର ମ୍ୟାରେଜ ବି ହେଲାଣି?
ଆଜ୍ଞା, ତାପରଠୁ ମୁଁ ମାନେ ବର୍ତ୍ତମାନ ଏବେ ପୁରା ସୁନା ପିଲା ହେଇଯାଇଛି, ତ ଟୋଟାଲି ସେସବୁ ଆଉ ଏତେ ଇଏ କରୁନି।
ସୁନା ପିଲା ହେଇଯାଇଛନ୍ତି। କିନ୍ତୁ ଓଡ଼ିଆ ଘରର ପିଲା ହେଇକି ଯେତେବେଳେ ଟାଟୁ କରିବା, ଏମିତି ଷ୍ଟାଇଲ ଷ୍ଟେଟମେଣ୍ଟରେ ଟିକେ ଚେଞ୍ଜେସ୍ କରିବା, ଘରେ ତାକୁ ଏତେ ସହଜରେ ତାକୁ ଆକ୍ସେପ୍ଟ କରନ୍ତିନି, କେମିତି ସେଇଟା?
ପ୍ୟାରେଣ୍ଟସ୍ ମୋତେ ଆଜି ଯାଏଁ ମୋ ପ୍ୟାରେଣ୍ଟସ୍ ମୋତେ କେବେ କୌଣସି ଜିନିଷରେ ମନା କରିନାହାନ୍ତି। ସେମାନେ ସବୁବେଳେ ସବୁ ଜିନିଷରେ ସପୋର୍ଟ କରିଛନ୍ତି, ମୋ ବାପା ମା ଦୁଇ ଜଣ ଯାକ।
ଆଉ ଆମର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି, ତ ମୋର ଯେତେ ବି ମାନେ ନିୟର ଆବାଉଟ୍ 40 ମେମ୍ବର୍ସ ଆମର ଫ୍ୟାମିଲିରେ।
ବାह!
ତ ଯେତେ ବି ମୋର ବଡ଼ ଭାଇ ଭଉଣୀ ଅଛନ୍ତି, ମାନେ ପାଖାପାଖି 6 ଜଣ ବଡ଼ ଭାଇ ଅଛନ୍ତି, 7 ଜଣ ଭଉଣୀ ଅଛନ୍ତି, ତ ସେମାନେ ସମସ୍ତେ ମୋତେ ଛୋଟ ହିସାବରେ ସବୁବେଳେ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଗେଲ କରନ୍ତି
ଆଚ୍ଛା,
ଆଉ ଏଇଟା ଗୋଟେ ସୁଯୋଗ ତାଙ୍କୁ ଧନ୍ୟବାଦ ଦେବା ପାଇଁ, ଆପଣ କିଛି କହିବେ ସେମାନଙ୍କ ପାଇଁ?
ସେମାନେ। ଆଜ୍ଞା। ମୁଁ ଏଇଠି ସମସ୍ତଙ୍କୁ, ମୋର ଯେତେ ବି ବଡ଼ ଭାଇ ଭଉଣୀ ଅଛନ୍ତି, ମୋର ପୁରା ଫ୍ୟାମିଲିକୁ ମୋତେ ମ୍ୟୁଜିକ୍ ଲାଇନ୍ରେ ସପୋର୍ଟ କରିଥିବା ପାଇଁ, ମୋତେ ସବୁବେଳେ ମୋର ଭିଡ଼ିଓସ୍କୁ ସେୟାର କରିଥିବା ପାଇଁ, ଯାହା ବି ଯେତେ ବି ସପୋର୍ଟ ଦରକାର ହେଇଛି, ମୁଁ ନୂଆ ନୂଆ ଷ୍ଟ୍ରଗଲ୍ କରୁଥିଲା ବେଳେ ମୋତେ ଯେତେ ବି ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ thank you.
Okay,
କାହିଁକି କହିଲେ ଗୋଟେ ଏମିତି ଗୋଟେ ଜୋନ୍ରେ ଆପଣ ପାଦ ଦେଇଛନ୍ତି ଯେଉଁଟାକୁ ଇଜିଲି କେହି ଆକ୍ସେପ୍ଟ କରନ୍ତିନି କି ସହଜ କରନ୍ତିନି, ବଟ୍ ଆପଣ ଫର୍ଚୁନେଟ୍, ମାନେ ଲକି ଆପଣ କି ଆପଣଙ୍କୁ ଭଲ ପାଇବା ମିଳିଛି।
ଆଉ ଆଜ୍ଞା। ଆଜ୍ଞା। ହଁ, ମୋତେ ମୋର ଏବେ ମୋର ଯାହା ସାଙ୍ଗେ ମ୍ୟାରେଜ୍ ହେଇଛି, ସେ ଏବଂ ତାଙ୍କ ଫ୍ୟାମିଲି ବି ମୋତେ ଏଇ ଜିନିଷରେ ପୁରା ସପୋର୍ଟ କରିଛନ୍ତି।
ସୌଗତ, ଆଚ୍ଛା, ସିଏ କ'ଣ ଏଇ ଫିଲ୍ଡର ନା ହୋମ୍ ମେକର?
ନା, ସେ ଜବ୍ କରୁଛନ୍ତି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି। ଆଉ ସେ ମାନେ IAS, ମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ ବି ଚଲେଇଛନ୍ତି ସାଇଡ଼୍ ବାଇ ସାଇଡ଼୍।
ଆଚ୍ଛା।
ଆଉ ତ ମୁଁ ବି ଆମେ ହଁ, ତ ମୁଁ ମ୍ୟୁଜିକ୍, ମୋତେ ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଥିଲା।
very supportive actually.
ଆମ ଘରେ ସମସ୍ତେ ମ୍ୟୁଜିକ୍ ଶୁଣିବାକୁ, ତାଙ୍କ ଘରେ ବି ସମସ୍ତେ ମ୍ୟୁଜିକ୍ ଶୁଣିବାକୁ ଭଲ ପାଆନ୍ତି। ତ ମ୍ୟୁଜିକ୍ରେ ମୁଁ କରିବାକୁ ଚାହୁଁଥିଲି। ଆଉ ମୁଁ ଯେତେବେଳେ ଧୀରେ ଧୀରେ କିଛିଟା କରିସାରିଲି, ତାପରେ ସମସ୍ତେ ଟିକେ ଟିକେ ମାନେ ଭାବିଲେ କି ହଁ ଚାଲ, କିଛିଟା ହେଉଛି, ମାନେ କିଛିଟା ଜିନିଷ କରିଦେଲାଣି, ବାହାର ଆର୍ଟିଷ୍ଟ କୋଲାବ କରୁଛି ସେ ଫରେନ୍ ଆର୍ଟିଷ୍ଟ ସହିତ। ତ ତାପରେ ସମସ୍ତେ ଧୀରେ ଧୀରେ ମାନେ ବେଶୀ ସପୋର୍ଟିଭ୍ ହେଇଗଲେ, ମୁଁ ଯାହା ଫିଲ୍ କଲି।
Okay, ସୌଗତକୁ ଆମେ ଆଗକୁ କେମିତି ଦେଖିବାକୁ ଚାହିଁବୁ? ଯେହେତୁ ଆଗକୁ ଲମ୍ବା ରାସ୍ତା ପଡ଼ିଛି, କ୍ୟାରିୟର ବି ଆରମ୍ଭ କରିଲେଣି, ଫୋକସ୍ ବି ରଖିଛନ୍ତି, ୟା ଉପରେ ହିଁ କାମ କରିବେ, ଆଗକୁ କୋଉଠି ଆମେ ଦେଖିବୁ ସୌଗତକୁ?
ଆପଣ ମୋତେ ଆଗକୁ ଏଇଠି ବି ଦେଖିବେ, ମୋତେ ସେଇଠି ବି ଦେଖିବେ, ମୋତେ ବେଙ୍ଗଲରେ ବି ଦେଖିବେ। ଯେଉଁଠି ଯାହା ଅପରଚ୍ୟୁନିଟିସ୍ ମିଳିବ, ଯେଉଁଠି ଯାହା ମୁଁ ଅପରଚ୍ୟୁନିଟିସ୍ କ୍ରିଏଟ୍ କରିବି, ଆପଣ ଦେଖିବେ। ଲାଙ୍ଗୁଏଜ୍ ଯେମିତି କହିଲେ, language is not a barrier.
ହୁଁ।
प्यार और संगीत की कोई भाषा नहीं होती, ଯେମିତି କୁହା ହୁଏ। ତ ସବୁ ଲାଙ୍ଗୁଏଜ୍ରେ ମୁଁ ଏକ୍ସପେରିମେଣ୍ଟେସନ୍ କରିବି। ଆମେ ଇଂଲିଶ ଗୀତ ଉପରେ ବି କିଛି ପ୍ଲାନ୍ କରୁଛୁ, ସେଗୁଡ଼ା ବି ଆମେ ରିଲିଜ୍ କରିବୁ। ତ ଦେଖିବେ ଯାହା ବି ହେବ। ମୁଁ
ସୌଗତ, ଆଉ ଗୋଟେ କଥା, ଯେମିତି ଆମକୁ ଦେବଜେ ଚମକେଇ ଦେଲେ କି ତାଙ୍କ ମ୍ୟାରେଜ୍ ହେଇଯାଇଛି, ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଆପଣଙ୍କ ସେମିତି କିଛି ପ୍ଲାନିଂ ଅଛି?
ଥ୍ୟାଙ୍କଫୁଲି କିଛି ନାହିଁ ଏଯାଏଁ।
ଫ୍ୟାମିଲି ନାଇଁ, ଏବେ ନାହିଁ। ଫ୍ୟାମିଲି ବିଷୟ ବହୁତ ସପୋର୍ଟିଭ ଆପଣ କହିଛନ୍ତି, ବଟ୍ ପ୍ୟାରେଣ୍ଟସ୍ଙ୍କର ଇନଭଲଭମେଣ୍ଟଟା କେମିତି ଦେଖନ୍ତି ଆପଣଙ୍କ ଲାଇନରେ ମ୍ୟୁଜିକ୍?
ଆଜ୍ଞା। ପ୍ୟାରେଣ୍ଟସ୍ ଗୋଟେ ଟାଇମ୍ରେ ବୁଝୁନଥିଲେ, ବଟ୍ ଯେତେବେଳେ ସେ ବୁଝିପାରିଲେ, ଯେତେବେଳେ ଦେଖିଲେ କି ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇଗଲି, like I am standing on my own foot, ତ ସେତେବେଳେ ବହୁତ ସପୋର୍ଟ ମିଳିଲା। ଏଇଟା ଏମିତି କେବେ ନୁହେଁ କି ଡିମିନ୍ କରୁଥିଲେ, ଏମିତି ନୁହଁ, ବଟ୍ ସେମାନେ ବୁଝିପାରୁନଥିଲେ ଜିନିଷଟା, ବୁଝେଇବାକୁ ପଡ଼ିଲା ମୋତେ। ତ ଏଇଟା ସେ ନୂଆ ଜିନିଷ।
ଆଜିର ଏ ସକ୍ସେସକୁ ନେଇକି କେତେ ଖୁସି ଅଛନ୍ତି ଘରେ?
ବହୁତ ଖୁସି ଅଛନ୍ତି ସେମାନେ, ଏବେ ଦେଖୁଛନ୍ତି, ଶୋ ଦେଖୁଛନ୍ତି।
ଆଚ୍ଛା।
ଯେହେତୁ ସମୟ ସରିଆସିଲାଣି, ଆମକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ, ବଟ୍ ତା ପୂର୍ବରୁ ଆପଣମାନେ କିଛି କହିବେ, କିଛି ମେସେଜ୍ ଦେବେ।
ଆଜ୍ଞା।
ସୌଗତ, ପ୍ରଥମେ ଆପଣଙ୍କ ଠାରୁ, କାରଣ ଗୋଟେ ନୂଆ କାମ ଯେଉଁଟାକି ମୁଁ କହିଲି କି ବାହାରେ ହୁଏତ ସମସ୍ତେ ଜାଣିଥିବେ, ବଟ୍ ଏଇଠି ଆରେଞ୍ଜମେଣ୍ଟ କରିବା, ସମସ୍ତଙ୍କୁ ନେଇ କାମ କରିବା, ଗୋଟେ ନୂଆ ଭିଜନ୍ ଦେଖିବା, କେମିତି ଦେଖନ୍ତି କ୍ୟାରିୟରକୁ? ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ କିଛି କହିବେ, ମେସେଜ୍ ଦେବେ, ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି ସେମାନେ?
ଏଇଟା ଯେମିତି ଆପଣ କହିଲେ, ଏଇଟା ବହୁତ ନୂଆ ଜିନିଷଟେ, ଗୋଟେ ଡିଫରେଣ୍ଟ ଜିନିଷ ଆମେ ଟ୍ରାଏ କରୁଛୁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆମକୁ, ଆପଣ ସପୋର୍ଟ କରି ଆସୁଛନ୍ତି। ଆଣ୍ଡ ଯେତିକି ନୂଆ ସିଙ୍ଗର୍ସ ଅଛନ୍ତି, କମ୍ପୋଜର୍ସ ଅଛନ୍ତି, ଲିରିସିଷ୍ଟ ଅଛନ୍ତି, ମୁଁ I would love to meet them. କିଛି ଗୋଟେ ପ୍ଲାନ୍ କରିବା, କାହିଁକିନା ସେମିତି ନହେଲେ ଆପଣ ନୂଆ କାମ କରିପାରିବେନି। And I am really thankful to the people who have supported me. ମୋର ପେରେଣ୍ଟସ୍ ହେଇଗଲା, ମୋର ଫ୍ରେଣ୍ଡସ୍ ହେଇଗଲା, ଅନୁରାଗ, ସାୟନ, ତରୁଣ ଭାଇ, ଅମିତାଭ ଦା, ଯେତିକି ମୋର ଫ୍ରେଣ୍ଡସ୍ ଅଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଦେବି, because ସେମାନେ ବହୁତ ସପୋର୍ଟ କରିଛନ୍ତି ମୋତେ।
Okay, thank you,
ଓକେ, ଆପଣ ଦୁଇ ଜଣଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆଜି ଆମ
thank you,
Thank you,
କାର୍ଯ୍ୟକ୍ରମକୁ ଆସିଲେ, ବହୁତ ସାରା ଆମେ କଥା ହେଲେ, କିଛି କିଛି ଟ୍ୟାଲେଣ୍ଟକୁ ମଧ୍ୟ ଯେମିତି ଆପଣ କହିଲେ କି ଆଗକୁ ଆଣିବାର ଗୋଟେ ରାସ୍ତା ଆପଣ ଖୋଲିଛନ୍ତି, ସେ ଆଶା ମଧ୍ୟ ଆପଣଙ୍କର ପୂରଣ ହଉ, ଆଗକୁ ଆହୁରି ଯାଆନ୍ତୁ। ଦେବଜେ, ଆପଣ ମଧ୍ୟ ଆହୁରି ଆଗକୁ ଯାଆନ୍ତୁ। ବହୁତ
ଧନ୍ୟବାଦ।
thank you,
ବହୁତ ଧନ୍ୟବାଦ।
ଧନ୍ୟବାଦ।
thank you Debjay, Saugata.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।